ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଇୟର ଏଣ୍ଡିଂ ଏପିସୋଡକୁ। ତେବେ ଦର୍ଶକ ବନ୍ଧୁ, ଏଇ ବର୍ଷ ଭଲ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ପରେ ଯାହା ଘଟିଲା ସାରା ବିଶ୍ୱକୁ ତାର ଧାରଣା ବି ନଥିଲା। ଗୋଟେ ପରେ ଗୋଟେ ପରିସ୍ଥିତି ଆମ ସମସ୍ତଙ୍କୁ ଦେଖିବାକୁ ପଡ଼ିଲା, ଆଉ ତାପରେ ପରେ ଗୋଟେ ପରେ ଗୋଟେ ପରିସ୍ଥିତିକୁ ଆମେ ସାମ୍ନା କଲେ ଆଉ ସେଥିରୁ ପାର ହେଇକି ଆଗକୁ ବି ଆସିଲେ। ଏଇ କରୋନା କବଳରୁ ବହୁତ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ, କିନ୍ତୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଆପଣଙ୍କ ସାଙ୍ଗରେ ରହିଛି। ଆଉ ଆଜି ଯେତେବେଳେ 2020ର ଶେଷ ଏପିସୋଡରେ ଆମେ ପହଞ୍ଚି ଯାଇଛେ, ମନ ତ ଖୁସି ଅଛି ଯେ ଏଇ କଳଙ୍କିତ ବର୍ଷଟି ଏଇଠି ସରିଯାଉଛି, କିନ୍ତୁ ହଁ, ଏଇ ବର୍ଷ ଯାକ ଆମେ ଯାହା ଆପଣଙ୍କୁ ଦେଖେଇଛୁ ତାହା ମଧ୍ୟ ଆପଣଙ୍କ ମନକୁ ପାଇଥିବ ଆମେ ଆଶା କରୁଛୁ। ଆଉ ଆଜିର ଏପିସୋଡକୁ ସେତିକି ଖାସ୍ କରିକି ସେତିକି ଗ୍ରାଣ୍ଡ ୱେରେ ଏଇ ବର୍ଷଟିକୁ ଆମେ ବିଦାୟ ଦେବାକୁ ମଧ୍ୟ ଚାହୁଁଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Arundhati Jewellers presents the Great Odisha Political ସର୍କସର ଇୟର ଏଣ୍ଡିଂ ଏପିସୋଡ, ଯାହାର ନାଁ ଆମେ ରଖିଛୁ ମୁଁ କରୋନା କହୁଛି। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ଅତିଥି ମହାଶୟଙ୍କୁ, ଯିଏ ଆମର ଇୟର ଏଣ୍ଡିଂ ଏପିସୋଡକୁ ସେତିକି ଖାସ୍ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି। ଓଡ଼ିଶାର ଜଣେ ବରିଷ୍ଠ ସ୍ତମ୍ଭକାର ତଥା ପ୍ରସିଦ୍ଧ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଇୟର ଏଣ୍ଡିଂ ଏପିସୋଡକୁ। ମୁଁ କରୋନା କହୁଛି ଏଇ ଏପିସୋଡଟିକୁ ସାର୍ ଆମେ କରୋନା ଉଦ୍ଦେଶ୍ୟରେ ହିଁ ଡେଡିକେଟ୍ କରିଦେଇଛୁ। ଆଗକୁ ବହୁତ ଗୁଡ଼ିଏ ଚରିତ୍ର ଆମ କରୋନା ଆଗକୁ ଆସିବେ, କଣ ଆଶା କରୁଛନ୍ତି ଆପଣ?
ମୁଁ ଭାବୁଛି ଗୋଟେ ରାଇଟ୍ ଚଏସ୍ ଏଇଟା, କାରଣ ଏ ବର୍ଷ ଥିଲା କରୋନାର ବର୍ଷ, କଷଣର ବର୍ଷ। କିନ୍ତୁ କରୋନା କଷଣ ଭିତରେ ମୁଁ ଲକ୍ଷ୍ୟ କରିଛି ଯେ ଲୋକଙ୍କ ଭିତରେ ଯେଉଁ ବିଷାଦ ଥିଲା, ପଲିଟିକାଲ ସର୍କସ ଯେଭଳି ନିରବଚ୍ଛିନ୍ନ ଭାବରେ ତାର କାର୍ଯ୍ୟକ୍ରମ ଜାରି ରଖିଥିଲା, ସେଥିରେ ସବୁ ବିଷାଦ ଭିତରେ ଇଏ ଗୋଟେ ମାତ୍ର ଉତ୍ସ ଥିଲା ଲୋକଙ୍କ ପାଇଁ ଆନନ୍ଦ ଯୋଗାଇବା ପାଇଁ, ଏବଂ ସେଥିପାଇଁ ପଲିଟିକାଲ ସର୍କସର ସବୁ କଳାକାରମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଏପିସୋଡ଼ଟା ଗୋଟେ ଦମଦାର ଏପିସୋଡ଼ ହେବ। କାହାକୁ କେମିତି ଛୁଇଁଛି କରୋନା ଆମେ ଦେଖିବା ଏପିସୋଡ଼।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଏତେ ଉତ୍ସାହିତ ହେଇକି ଅଛନ୍ତି, ମୁଁ ରେଡି ହେଇକି ଅଛି, ଆପଣମାନେ ବି ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକି ନା ମଞ୍ଚ ଉପରକୁ ବିଭିନ୍ନ ବର୍ଗର ଚରିତ୍ରମାନେ ଆସିବେ ଆଉ ସେମାନେ ଭେଟ ହେବେ କରୋନା ସହିତ। କରୋନା ସେମାନଙ୍କ ସାଙ୍ଗରେ କଥା ହଉଛି ଆଉ ସେମାନେ ଜଣାଉଛନ୍ତି ଯେ କରୋନା ତାଙ୍କ ଜୀବନକୁ କେମିତି ପ୍ରଭାବିତ କରିଛି। ୟା ଭିତରେ ଆଉ କ'ଣ ରହସ୍ୟ ଅଛି ଜାଣିବା ଗୋଟେ ପରେ ଗୋଟେ ଆକ୍ଟ ଦେଖିବା ପରେ। ତେବେ ମୁଁ ଜମା ବି କହିବିନି ବର୍ତ୍ତମାନ କିଏ କିଏ ଆସିବେ, ଆପଣ ତାଙ୍କୁ ଦେଖନ୍ତୁ, ନିଜେ ଠଉରାନ୍ତୁ ଏବଂ ପରଫର୍ମାନ୍ସକୁ ଏନ୍ଜୟ କରନ୍ତୁ। ତାହେଲେ ଆସନ୍ତୁ ସ୍ୱାଗତ କରିବା କରୋନା କ୍ୟାରେକ୍ଟରରେ ଦେବବ୍ରତଙ୍କୁ ଏବଂ ବିଭିନ୍ନ କ୍ୟାରେକ୍ଟରରେ ଆମର କଳାକାରଙ୍କୁ ଅନ୍ the stage.
ମୁଁ କରୋନା ମହାମାରୀ ରଚିଛି ତାଣ୍ଡବ ଏକ ବର୍ଷ ଧରି। ଜଳ ସ୍ଥଳ ପବନ ସବୁଠି ମୁଁ ବିଦ୍ୟମାନ। ମାଲିକଠୁ ମୂଲିଆ ସମସ୍ତେ ମୋ ପାଇଁ ସମାନ। ନେତାଠୁ ଜନତା, ଧନୀଠୁ ଗରିବ, ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ମୁଁ କଲବଲ କରି ମାରିଛି। ବିଶ୍ୱବାସୀ ମୋ ପାଇଁ ଥରହର। ହେଲେ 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 ଧୀରେ ଧୀରେ ମୋ ଶରୀରଟା କାହିଁକି ଅବଶ ହେବାକୁ ଲାଗିଲାଣି। ମୋ ଲହ ଲହ ହଉଥିବା ଜିଭଟା ଲାଉ ଡଙ୍କ ଭଳି ଓହଳି ପଡ଼ିଲାଣି। ମୋତେ ଲାଗୁଛି ମୋ ଯିବା ସମୟ ବୋଧେ ଅବସମ୍ଭାବୀ। ମୁଁ ତ ଯିବି, ହେଲେ ଯିବା ପୂର୍ବରୁ ଏକ ବର୍ଷ ଧରି ସାଉଁଟି ଥିବା ମୋର ଅନୁଭୂତି ଟିକକ ମୁଁ ଏ ମଣିଷ ସମାଜକୁ ବାଣ୍ଟି ଦେଇଯିବି। ହଁ, ଦେଖିବି ମୋ ପାଇଁ କିଏ ହିରୋ ଆଉ ମୋ ପାଇଁ କିଏ ଭିଲିଆନ। ଏଇଠି ବସିବି, ଜଣ ଜଣ କରି ମୁଁ ପରଖିବି। ଦେଖିବା କିଏ ଆସୁଛନ୍ତି।
ମୋର ଏଇ ଚାକିରି କାଳ ଭିତରେ ଏଇ 8-9 ମାସଟା ମୋ ପାଇଁ ଗୋଟେ ମେମୋରି ହେଇକି ରହିଗଲା, ଯାହା କୁହ।
ନମସ୍କାର। ଆପଣ ବୋଧେ ନିହାତି ଜଣେ ସରକାରୀ କର୍ମଚାରୀ।
ଇରେ, ମୁଁ ତ ଗୋଟେ ସରକାରୀ କର୍ମଚାରୀ, ହେଲେ ତୁ କିଏ ରେ ବିକଟାଳ ରୂପଧାରୀ?
ମୁଁ?
ହଁ।
ମୁଁ ସାରା ବିଶ୍ୱକୁ ଥରହର କରିଥିବା କରୋନା ମହାମାରୀ।
ଭଗବାନ, ଏ ମତେ ସାନିଟାଇଜର ଦିଅ ରେ, ମତେ ମାସ୍କ ପିନ୍ଧେଇ ଦିଅ। ହେ ଭଗବାନ, ଏ ଭଗବାନ, ମତେ ପିପିଇ କିଟ୍ ଦିଅ, ତା ଶଙ୍ଖି ମୁଁ ମୁଡ଼ି ପକାଏ। ହେ ଭଗବାନ।
ଆପଣ ମୋ ପାଇଁ 9 ମାସ ହେଲା ଘରେ ଶୋଇ ଶୋଇ ଦରମା ଗଣ୍ଡକ ପାଇଛନ୍ତି, ତାପରେ ବି ମତେ ଆହୁରି ନିନ୍ଦୁଛନ୍ତି। ଆପଣ କଣ ଫେସିଲିଟି ପାଇନାହାନ୍ତି?
କି ଫାସିଲିଟି କି? ଜୀବନ କାଳ ଭିତରେ ଯାହା ନ କରିଥିଲି, ନ କଲା କାମ ତ କହି 8-9 ମାସ ଭିତରେ ମୁଁ କରିଦେଇଛି।
ଏ?
ହଁ।
ଆପଣ ଏମିତି କଣ କରିଛନ୍ତି କି?
ଯଦି ନା ତୁଣ୍ଡ ଖୋଲିବି, ତାହେଲେ ମୁଣ୍ଡ ଟେକିକି ବାଟ ଚାଲିପାରିବିନି, ଯାହା କରୁଛି 8-9 ମାସ ଭିତରେ। କି ଲୁଗା କଚା କିରେ, କି ବାସନ ମଜା କିରେ, ଶାଢୀ ବିଳାଉଛି, ସାୟା ସବୁ କାଚି କୁଚିକିରି ଦଫା ଦଫା କରିଦେଇଛି। ଦେଖୁନ, ମୋ ହାତରୁ ପରସ୍ତେ ଚମଡ଼ା ଛାଡ଼ିଗଲାଣି ଏତେ କାମ କରିକି।
ଆପଣ ଯାହା କରିଛନ୍ତି ନିଜ ପାଇଁ କରିଛନ୍ତି।
କଣ ନିଜ ପାଇଁ?
ଆଉ ଆଗରୁ ପିଲାମାନଙ୍କୁ ସମୟ ଦଉନଥିଲେ। ମ୍ୟାଡାମକୁ ମିଛ କହି ଅଫିସ ବାହାନାରେ ଯାଇ ବାହାରେ ଏନ୍ଜୟ କରୁଥିଲେ। ଏବେ ଯାହା କଲେ ଘର ପାଇଁ କଲେ, ପିଲା ଛୁଆଙ୍କୁ ସମୟ ଦେଲେ, ମ୍ୟାଡାମକୁ ବି ସମୟ ଦେଲେ। ଆଉ ବସି ବସି 9 ମାସର ଦରମା ଗଣ୍ଡକ ବି ଖାଇଲେ ନା ନାହିଁ?
ଏଇ ଟେପ, ଏଇ ଭାଇରସ, ଚଢିଯିବି ଶଙ୍କି ଉପରେ, ମୋ ଚିହ୍ନିନୁ ମତେ କିଏ? ମୁଁ ତ ଚାକିରି କରିଛି, ମୁଁ ଦରମା ପାଇବି। ହେଲେ ଆଉ ଗୋଟେ ଅସୁବିଧା କ'ଣ ଦେଇ କହିଲୁ? ଚାକିରି କରିଛି, ଦରମା ପାଇବି, ଏଇ ଯୋଉ ଭିତିରିଆ ତଳିଆ ଯୋଉ ଫଳ ପୁଷ୍ପ ମିଳୁଥିଲା, ସେଇଟା ବନ୍ଦ ହେଇଯାଇଛି ରେ।
ଫଳ ପୁଷ୍ପ?
ତୋରି ପାଇଁ ସେଇଟା ବନ୍ଦ ହେଇଯାଇଛି।
ସେଇଟା ପୁଣି କଣ?
ଚାନ୍ଦା, ଚାନ୍ଦା।
ଚାନ୍ଦା?
ହଁ।
ଚାନ୍ଦା କଣ?
ହେ ନନସେନ୍ସ ଭାଇରସ କୋଉଠିକାର, ତତେ ଗୁଡ଼ା କାହିଁ ମୁଁ କହିବି? କ'ଣ ପାଇଁ? ତୁ କିଏ ରେ? ମୁଁ ତତେ କିଛି କହିବିନି। ତୁ ଗୋଟେ ଭାଇରସଟା, ତୋ ସାଙ୍ଗରେ କ'ଣ କଥାବାର୍ତ୍ତା କି? ତୁ ସାଇଡ୍ ହ, ମୁଁ ଯିବି। ୟାକୁ କାହିଁ ମୁଁ ଏତେ ସିକ୍ରେଟ ସେୟାର କରିବି ମୋର? ସାଇଡ୍ ହ, ପୁଣୁ ଘୁଚି ଯା, ସାଇଡ୍ ହ, ର ରହିଯା। ମତେ ସାନିଟାଇଜରରେ ଗଧେଇ ଦିଅଲ, ମୁଁ କରୋନାକୁ ଭେଟିଛି।
ବାବୁ ବସି ବସି ପାଇଛନ୍ତି ଅନେକ ଲାଭ, ତଥାପି ବାବୁଙ୍କର ଛାଡି ପାରୁନି ଲୋଭ।
ଏ ଲୋଭ କାହାର ନାହିଁ? ମଣିଷ ଜୀବନ ରକ୍ତ ମାଂସର ଶରୀର ଅଛି ମାନେ ଲୋଭ କରିବାଟା ଥୟ। ତାପରେ ବାପା ହିସାବରେ ପୁଅ ପାଇଁ ଲୋଭ କରିବାଟା କ'ଣ ମୋର ଭୁଲ? ଆରେ ସେଇ ଲୋଭ କରିଛି ବୋଲି ଓଡ଼ିଶା ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ମୋର ସ୍ଥାନ 2 ନମ୍ବର। ଲୋଭ କରିବିନି?
2 ନମ୍ବର ହେବେନି କେମିତି? ଇଏ ଆପଣଙ୍କର ପରା ପତା ଯେତେକ ଓଭା ସେତକ।
ତୁ କିଏ ବ? ତୁ କିଏ କିରେ ମୋ ବିଷୟରେ ଏତେ କଥା କହୁଛୁ? ତୁ କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କାଇଁ, ତୁ କ'ଣ ମୋ ମାଉସୀ ପୁଅ ଭାଇ?
ମୁଁ ପରା ଆପଣଙ୍କ ଡିପାର୍ଟମେଣ୍ଟ ଲୋକ।
ତୁ କିଏ କହିଲୁ ଆଗ?
ମୁଁ ହଉଛି ମହାମାରୀ କରୋନା।
କରୋନା? ହେ ଭଗବାନ, ଇଏ କରୋନା ପେସେଣ୍ଟକୁ ଦେଖିଲେ ମୁଁ ବିନା ପିପିଇ କିଟ୍ରେ ଯାଏନି, ଇଏ ଡାଇରେକ୍ଟ କରୋନା ଆଇଲାଣି। ବାପା ଜୀବନ ବଞ୍ଚେଇ।
Sir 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 sir.
ଶୁଣୁ।
Please sir.
କ'ଣ?
ଦୀର୍ଘ ଦୀର୍ଘ 9 ମାସ ପରେ ମୁଁ ଆପଣଙ୍କୁ ଦେଖିବାର ସୁଯୋଗ ପାଇଛି।
ହଁ ହଁ
ଟିକେ ମନ ଭରି ଦୁଃଖ ସୁଖ ହେବି ଆଉ ଆଖି ପୁରେଇ ଦେଖିବି ସାର୍।
ତୁ 6 ଫୁଟ ଦୂରରେ ଛିଡ଼ା ହବ, ଆଖି ପୁରେଇକି ଦେଖିବୁ।
ଆପଣ ଯେମିତି ହଉଛନ୍ତି, ଆପଣଙ୍କୁ କରୋନା କଣ, କରୋନାର ବାପା ବି ସ୍ପର୍ଶ କରିପାରିବନି।
କାଇଁ, ମୁଁ କଣ ହେଲି କି? କଣ ହେଇଛି କଣ?
ଏବେ ଟିଭିରେ ଦେଖିଥିଲି।
ଆପଣ ଟିଭି ବି ଦେଖୁଛୁ?
ହଁ, ସବୁଥିରେ ନଜର।
ହଁ ହଁ
ମୁଁ ଦେଖିଥିଲି ଆପଣ ଗୋଟେ ସଭାକୁ ଯାଇଥିଲେ। ସଭାରେ ଆପଣଙ୍କୁ ଯୋଉ ଫୁଲ ତୋଡ଼ା ଦିଆ ହଉଥିଲା, ଆପଣ ତାକୁ ସାନିଟାଇଜର ମାରି ଧରୁଥିଲେ, ପୁଣି ଥୋଇଲା ବେଳକୁ ଆଉ ଥରେ ମାରୁଥିଲେ। ମାଇକକୁ ଭାଷଣ ଦେଇଗଲା ବେଳେ ମାଇକରେ ବି ସାନିଟାଇଜର ମରା ହଉଥିଲା। ମାନେ ଆପଣ ଯୋଉ ରେଟରେ ସାନିଟାଇଜର ମାରୁଛନ୍ତି, ସାରା ଓଡ଼ିଶାକୁ ତ ସର୍ଟେଜ ପଡ଼ିଯିବ।
ସାନିଟାଇଜର କାହିଁ ମାରିବି? ଅରେ ହେଇ, ତୁ କଣ ସହଜ ଜନ୍ତୁ? ତୁ କେତେ ଲୋକଙ୍କ ପରିବାର ଖାଇଛୁ।
କେତେ ଲୋକଙ୍କ ଜୀବନ ଜୀବିକା ଖାଇଛୁ, କେତେ ଲୋକଙ୍କୁ ସର୍ବଶାନ୍ତ କରିଛୁ, ଆଉ ସାନିଟାଇଜର ନ ମାରିକି କ'ଣ ତତେ ସ୍ୱାଗତ କରିଥାନ୍ତି? ଆଁ?
ମୁଁ ମାନୁଛି ଅନେକ ଲୋକଙ୍କର ପରିବାର ଖାଇଛି, ଅନେକ ଲୋକଙ୍କୁ ଖାଇଛି, କିନ୍ତୁ ବିରୋଧୀ କହୁଛନ୍ତି ଆପଣ ମାନେ କାଳେ ପିପିଇ କିଟ୍, ମାସ୍କ ଆଉ ସାନିଟାଇଜର ବି ଖାଇ ଦେଇଛନ୍ତି।
କର୍ଣ୍ଣମୁଣ୍ଡିକି ଦେବି ଏଇନା, ବୁଲେଇ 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 ହେଇକି ପଡ଼ିବ। ଆବେ ହେଇ, ଇଏ ପିପିଇ କିଟ୍, ମାସ୍କ, ସାନିଟାଇଜର ଏଗୁଡ଼ା କ'ଣ ଖାଇବା ଜିନିଷ? ଆଁ? ତତେ
ମୁଁ କଣ କହୁଛି, ବିରୋଧୀ ପରା ଦେଖିଛନ୍ତି।
ହଁ, ବିରୋଧୀ ବାଲା କ'ଣ କହିବେ ବେ? ବିରୋଧୀ ବାଲାଙ୍କ ପାଖରେ ଇସ୍ୟୁ କିଛି ନାହିଁ, ତାଙ୍କ ପକେଟ ଖାଲି ବୋଲି ସେ କହୁଛନ୍ତି। ଅବେ ତୁ ଦେଖିଆ, ଦି ଚାରିଟା ବିରୋଧୀ ବାଲାଙ୍କୁ ଡାକିଲୁ, ମୁଁ ଆଗରେ ବସିକି ଯଦି ଗୋଟା ସାନିଟାଇଜର କି ପିପିଇ କିଟ୍ ଖାଇଦେବେ, ତାହେଲେ ମୁଁ ମାନିବି ତୋ କଥାକୁ, ପିପିଇ କିଟ୍ ଖାଆନ୍ତି ବୋଲି।
ହେଲା।
ଆରେ ତୁ ଯେ ବିରୋଧୀ ବାଲାଙ୍କ କଥାରେ କାହିଁ ମାତିଛୁ? ବିରୋଧୀ ବାଲା ମିଛ କଥା କହୁଛନ୍ତି।
ବିରୋଧୀ ବାଲା ସିନା ମିଛ କଥା କହୁଛନ୍ତି, ପିପିଇ କିଟ୍ ସିନା ମିଛ, ମାସ୍କ ସିନା ମିଛ, କିନ୍ତୁ ମୋ ବିରୁଦ୍ଧରେ ଲଢିବା ପାଇଁ ଆପଣ ଯାହାଙ୍କୁ କରୋନା ଯୋଦ୍ଧା ସଜେଇଥିଲେ, ସେଇମାନେ ଯୋଉ ଆଜି ରାଜରାସ୍ତାରେ ଶୀତ କାକରରେ ପଡି ରହିଛନ୍ତି, ସେମାନେ କଣ ମିଛ କହୁଛନ୍ତି ସାର୍?
ହଁ ହଁ
ଆପଣଙ୍କୁ ଟିକେ ଦୟା ଲାଗୁନି?
କାହିଁକି?
ମତେ ଦେଖିଲେ ପରା ତାଙ୍କୁ ଦୟା ଲାଗୁଛି।
ଓ, ତୁ ତ ଦୟାର ସାଗର ଆଉ। ଆରେ ହେଇ, ସେମାନଙ୍କୁ ଆମେ 3 ମାସିଆ ଯୁଦ୍ଧ କରିବା ପାଇଁ ନେଇଥିଲୁ ଯେ ତାଙ୍କ କଥା ସରକାର ବୁଝିବେ, ସ୍ୱାସ୍ଥ୍ୟ ବିଭାଗ ଅଛି ବୁଝିବ। ତୁ ଭାଇରସଟା କାହିଁ ତତେ ଏତେ ଟେନସନ ଲାଗୁଛି କହିଲୁ?
ହଁ, ମୁଁ ଯେମିତି ଧୀରେ ଧୀରେ ଦୁର୍ବଳ ହେଇଗଲି, ତାଙ୍କ ଚାକିରି ବି ସେମିତି ଦୁର୍ବଳ ଆପଣ କରେଇଦେଲେ।
ଇଏ କରୋନା, ତତେ କାହିଁ ମିଛ କଥା କହିବି? ଶୁଣୁ, ତୁ ତ ମୋର ଡିପାର୍ଟମେଣ୍ଟ ଲୋକ। ପ୍ରକୃତରେ କିଏ ଦୁର୍ବଳ କିଏ ସବଳ ମୁଁ ନିଜେ ବି ଜାଣିପାରୁନି, ମାନେ ମୋ କାପାସିଟି ବାହାରେ। ଆରେ ବର୍ତ୍ତମାନ ପରା ସବୁ କଥା ବୁଝୁଛନ୍ତି ଆମ ସଚିବ ସାରେ। ତେଣୁ ବାପା ହେଇଠି ଅନଉନୁ, ତତେ ଜୁହାରେ, ମୁଁ ଆସୁଛି, ତୁ ବିଦାୟ ନେଇକି ଯାରେ ବାପା।
ବାବାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେ ମୁଁ ତ ହେବି କନଫ୍ୟୁଜ, ଏଠି ସଚିବ ପାୱାରଫୁଲ ନା ମିନିଷ୍ଟର ପାୱାରଫୁଲ?
ନା, ମୁଁ ପାୱାରଫୁଲ।
କିଏ ତମେ?
ମୁଁ ସରପଞ୍ଚ। ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ, ରାସ୍ତା ସାରା ଖାଲ ଢିପ, ମୋ ଦୁଆର ଅଣ୍ଟେ ଉଞ୍ଚ। ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ।
ସରପଞ୍ଚ ମହାଶୟ, ଆପଣଙ୍କୁ ନମସ୍କାର।
ତମେ କିଏ?
ମୁଁ? ମତେ ଆପଣ ଚିହ୍ନି ପାରୁନାହାନ୍ତି?
ନା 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 ନା।
ଆପଣଙ୍କୁ ସରପଞ୍ଚରୁ କଲେକ୍ଟର ସଜେଇଥିବା ମୁଁ ମହାମାରୀ କରୋନା।
କରୋନା, ମୁଁ ତତେ ଡରେ ନା, ତୁ ମୋର ନିହାତି ନିଜର। ଆରେ ତୋ ଯୋଗୁ ପରା ମୁଁ ପାଇଛି କଲେକ୍ଟର ପାୱାର।
ମୁଁ ମାନୁଛି ଆପଣ କଲେକ୍ଟର, ହେଲେ କଲେକ୍ଟର ହେଇ କରିଛନ୍ତି କଣ?
କଣ ନ କରିଛି? ଯୋଉ ୱାର୍ଡ ମୁଁ ପାଟିରେ ଉଚ୍ଚାରଣ କରିନଥିଲି, ସଟଡାଉନ କଣ ଜାଣିନଥିଲି, ଏରିଆରେ କିଏ ସଟକିନି ହେଲେ ସାଙ୍ଗେ ସାଙ୍ଗେ ସଟଡାଉନ ଡିକ୍ଲାର କରି ଦାଦନ ଶ୍ରମିକଙ୍କୁ ଆଣିକି କ୍ୱାରେଣ୍ଟାଇନ ସେଣ୍ଟରରେ ଥଇଥାନ କରିଛି। ସେଣ୍ଟରକୁ 24 ଘଣ୍ଟା ବାଡ଼ି ପକେଇକି ଜଗି ପୁଷ୍ଟିକର ଖାଦ୍ୟ ଖୋଇ କଣ ନ କରି।
ପୁଷ୍ଟିକର ଖାଦ୍ୟ ଖୁଏଇଛନ୍ତି ନା ନିଜେ ବସି ପୁଷ୍ଟିକର ଖାଦ୍ୟ ଖାଇଛନ୍ତି? ଝରକା ସନ୍ଧିରେ ମୁଁ ସବୁ ଦେଖିଛି। ବାହାରେ ଦାଦନ ମାନେ ଭାତ ଫିଙ୍ଗୁଥିଲା ବେଳେ ଆପଣ ଘର ଭିତରେ କବାଟ କିଳି ଚିକେନ ଫଡ଼ ଚୁବେଇଛନ୍ତି ଆଉ ଓଷ ବି ନେଇଛନ୍ତି।
ନା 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 ନା, ନୂଆ ବର୍ଷରେ ମିଛ କହିବି ନାହିଁ। କିରେ, ମୁଁ ଔଷଧ କାହିଁକି ନେବି? ମୁଁ ଲୋକଙ୍କୁ ଔଷଧ ଦେଇଛି, ମାସ୍କ ଦେଇଛି, ଘର ସାନିଟାଇଜର କରିଛି, କଣ ନ କରିଛି?
ହଁ, କଣ ନ କରିଛନ୍ତି ଆପଣ? କରି କରି ଯୋଉ କୋଠାଟା ବାଡେଇଛନ୍ତି।
କାହିଁକି ନୂଆ ବର୍ଷରେ ମିଛ କହିବା? ଏ କଥା କଣ କି, ଘରଟା ନିମିଟାଲ ପତନ ହେଇଥିଲା, ଭାବିଲି ଛାତୁରା ପକେଇ ଦିଏ। ଘର ଗୁରା ସବୁ ପଲସ୍ତରା କରିକି କଲର ଫଲର କରିଦେଲି, ତଳେ ମାର୍ବଲ ବସେଇ ଦେଇଛି। ଆଉ କରି କରି ଆଉ କଣଟା କରିଦେଇଛି।
ଆଉ ପୁଅ ପାଇଁ ଯୋଉ ବୁଲେଟ ଗାଡିଟା ଆଣିଛନ୍ତି, ସେଇଟା କଣ ଶ୍ୱଶୁର ଘରୁ ଯୌତୁକରେ ମିଳିଛି?
ଜିଦିଆ ପିଲାଟା ଜିଦି କଲା, କଥା ଭାଙ୍ଗି ପାଇଲି ନାହିଁ। କଣଟେ ବା ଜୀବନରେ କରିଛି, କରି କରି ଦି ଚକିଆ ଖଣ୍ଡ କରିଦେଇଛି, କଣଟେ ଅଧିକା କରିଦେଲି ଯେ।
ଯାହା ହଉ, ମୁଁ ଆସିବା ଦ୍ୱାରା ଜଣେ ହିରୋ ତ ହେଇପାରିଛି। ହେଲେ ସରପଞ୍ଚ ମହାଶୟ, ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର।
ହଁ। କଣ ସେ ଖୁସି ଖବର?
ଖୁସି ଖବର, ମୁଁ ତ ଆସିକି ଯିବା ଯିବା ଉପରେ। ହେଲେ ମୋର ଜଣେ ଭାଇ ବ୍ରିଟେନରୁ ଆସୁଛି କରୋନାର ଦ୍ୱିତୀୟ ଲହର ହେଇ।
ହଁ, ହରେ, ଫାଷ୍ଟ ଲହରରେ ସରପଞ୍ଚ ଯଦି କଲେକ୍ଟର, ଯଦି ଆସିବ ଦ୍ୱିତୀୟ ଲହର, ମୁଁ ତ ହେଇଯିବି ମିନିଷ୍ଟର। ଆଜି ଯଦି ଦୈବାତ ଆସିଗଲା ଥାର୍ଡ ଲହର, ମୁଁ ତ ସାଙ୍ଗେ ସାଙ୍ଗେ ଚାଲିବି ଥାର୍ଡ ଫ୍ଲୋର।
ବାବାରେ ସରପଞ୍ଚ, ମାନିବାକୁ ପଡ଼ିବ ବୁଦ୍ଧିକୁ ତମର। ସ୍ୱପ୍ନ ଦେଖିଲେଣି ପୁଣି ବସିବେ ଥାର୍ଡ ଫ୍ଲୋର। ସଚିବ ମାନେ ପୁଣି ଯିବେ କୁଆଡ଼କୁ, ଆପଣ ମାନେ ରଖିଥାନ୍ତୁ ନଜର।
ଓହୋ, କିଛି ସମୟ ପାଇଁ ମଞ୍ଚଟା ଖାଲି ମିଳିଗଲା, କରୋନା ପଳେଇଛି। ୟା ଭିତରେ ମୁଁ ଟିକେ ପ୍ରସନ୍ନ ସାର୍ଙ୍କ ଠାରୁ କମେଣ୍ଟ ଗୁଡ଼ା ନେଇଯାଏ ସୁରକ୍ଷିତ ଭାବରେ, ଆରାମରେ, ବିନା ମାସ୍କରେ ନିଶ୍ୱାସ ନେଇକି। ସାର୍, ସରକାରୀ କର୍ମଚାରୀ ଆଉ ଆମର ମନ୍ତ୍ରୀ, ତାଙ୍କ ପରେ ଆସିଲେ ସରପଞ୍ଚ, ସେମାନେ ସବୁ ନିଜ ନିଜ କଥା କହିକି ଗଲେ, ତାଙ୍କ ଉପରେ ଆପଣ କ'ଣ ମତ ରଖିବେ?
ବହୁତ ଭଲ ଲାଗିଲା। ମୁଁ ଦେଖୁଥିଲି, କରୋନା ଥିଲା କାହାର ପୁଷ ମାସ ତ କାହାର ସର୍ବନାଶ। ତେଣୁ କରୋନା ସମସ୍ତଙ୍କୁ ଛୁଇଁଛି, ସବୁ କଥା ଦେଖୁଛି ଏବଂ ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ସେ ଯେଭଳି ଭାବରେ ଅନୁଧ୍ୟାନ କରିଛି, କରୋନା ମଧ୍ୟ ସେ ଦୃଷ୍ଟିରୁ ଧନ୍ୟବାଦର ପାତ୍ର। କରୋନା ଭୂମିକାରେ ଯିଏ ଅଭିନୟ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି, କାରଣ ତାଙ୍କର ନିରୀକ୍ଷଣ ଆମ ତାଙ୍କ କ୍ୟାମେରା ଏତେ ସାର୍ପ ଥିଲା ଯେ କାହାକୁ ସେ ଛାଡ଼ି ନାହାନ୍ତି। ବହୁତ ବହୁତ ଧନ୍ୟବାଦ।
Okay sir, thank you so much.
ମୋତେ ସାମ୍ନା କରିଥିବା ଲୋକ ଭିତରୁ ତିନି ଜଣ ତ ଗଲେ, ହେଲେ ଆଉ କିଛି ମୋ ପାଇଁ ହିରୋ ବି ହେଇଛନ୍ତି। ଦେଖିବା ସେମାନଙ୍କ ଭିତରୁ କିଏ ଆସୁଛି, ମୋ ସଂସ୍ପର୍ଶରେ ସବୁଠୁ ବେଶୀ କିଏ କ୍ଲୋଜ ହେଇଛି।
ଏଠି ସଚିବ ସବୁ କରିବେ, ମନ୍ତ୍ରୀ ନାଁ ନେବେ।
ନମସ୍କାର।
କେ?
ମତେ ଆପଣ ଚିହ୍ନି ପାରୁନାହାନ୍ତି? ଆପଣ ପରା ସବୁଠୁ ମତେ ବେଶୀ ସାମ୍ନା କରିବାର ସୁଯୋଗ ପାଇଛନ୍ତି। ସଚିବ ସାର୍, ମୁଁ ହଉଛି କରୋନା ମହାମାରୀ।
କରୋନା? ହଁ, ଆରେ ତୁ କେତେ ସଂସାରକୁ ଜାଡ଼ି ଦେଇଛୁ, ଆମର ଖାଇବା ପିଇବା ଭୁଲାଇ ଦେଇଛୁ, ଆମକୁ ଘରରୁ ଅଲଗା କରିଦେଇଛୁ, ତୁ କରୋନା?
ମୁଁ ମାନୁଛି ମୁଁ କିଛି ପରିବାରକୁ ଉଜାଡ଼ି ଦେଇଛି, କେତେ ଜୀବନ ବି ନେଇଛି, କିନ୍ତୁ ତମ ପାଇଁ ତ ମୁଁ ଅଜାଡ଼ି ଦେଇଛି ନା।
ଅଜାଡ଼ି ଦେଇଛୁ? ହଁ, କଣଟା ଅଜାଡ଼ି ଦେଇଛୁ?
ଆରେ ରାଜ୍ୟରେ ଏତେ ମନ୍ତ୍ରୀ ଏମଏଲଏ ଥାଉ ଥାଉ ତାଙ୍କୁ ଆଢ଼େଇ ଦେଇ ଆପଣଙ୍କ ହାତରେ ବ୍ଲାଙ୍କ ଚେକ୍ ମୁଁ ଧରେଇ ଦେଇଛି।
ଆରେ ତୁ କେ ଧରେଇବାକୁ ରେ? ଆମକୁ ବ୍ଲାଙ୍କ ଚେକ୍ ସରକାର ଧରାଇଛି। ଆମେ ବ୍ଲାଙ୍କ ଚେକ୍ ନେଲୁ, ଷ୍ଟେଟ୍ ଟୁ ଷ୍ଟେଟ୍ ବୁଲିଲୁ, ଆମେ ଚଏସ୍ କଲୁ, ଯେଉଁଟା ଆମକୁ ଚଏସ୍ ହେଲା ଆମେ ସେଇଟା ପରଚେଜ୍ କଲୁ, ସେଠି ଆମାଉଣ୍ଟ ଭରିଲୁ, ସେଟାକୁ କିଣିକି ଆଣିଲୁ। ଆଉ ସେଇଟା କ'ଣ ଆମେ ଆମ ପାଇଁ କିଣିଲୁ?
ହଁ।
ସେଇଟା ରାଜ୍ୟ ପାଇଁ, ଲୋକଙ୍କ ପାଇଁ କିଣିଲୁ। ତୁ କେ ରେ?
ଲୋକଙ୍କ ପାଇଁ କିଣିଛନ୍ତି, ଏ କଥାକୁ ମୁଁ କ'ଣ ମନା କରୁଛି? କିନ୍ତୁ ବ୍ଲାଙ୍କ ଚେକ୍ ନେଇ ଆପଣ 2 ଟଙ୍କାର ଜିନିଷକୁ 16 ଟଙ୍କାରେ ବି କିଣିଛନ୍ତି। ଏଇଟା କ'ଣ ଆପଣଙ୍କର ଲାଭ ହେଇନି?
ଲାଭ? ଆମର କ'ଣ ଲାଭ ହେଲା? ଆରେ ଆମେ ଯାହା କିଣିଲୁ ସବୁ ସରକାରଙ୍କ ପାଇଁ କିଣିଲୁ, ରାଜ୍ୟ ପାଇଁ କିଣିଲୁ। ଚେକ୍ଟା ଆମକୁ ସରକାର ଧରାଇଲା, ଆମେ କ'ଣ କିଣିଲୁ, କ'ଣ ଖର୍ଚ୍ଚ କଲୁ, ସେଟା ହିସାବଟା ଆମେ ସରକାରରେ ଦବୁ। ତୁ କେ ରେ?
ହୋ, ଏଠି ହିସାବ ଦବା ଲୋକ ଚୁପ୍ ରହୁଛି, ଆଉ ହିସାବ ନ ଦବା ଲୋକ ବି ହିସାବ ଦଉଛି। ହେଲେ ବିରୋଧୀ ଯୋଉ କଥା କହୁଛନ୍ତି?
ବିରୋଧୀ କ'ଣ ଆମକୁ ଚେକ୍ଟା ଧରେଇଛନ୍ତି?
ଆରେ ବିରୋଧୀ ତେଣେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ନେଲେଣି, ଆପଣ କହୁଛନ୍ତି ଏ ବିରୋଧୀ କ'ଣ କହୁଛନ୍ତି?
ଆରେ କେ କୋଉଠିକି ଗଲା ସେ କଥା ଆମେ କହିବାନି। ଆମେ ଦାୟିତ୍ୱ ନେଲାରୁ ତୁ ଟା କଣ୍ଟ୍ରୋଲ ହେଲୁ, ବୁଝିଲୁ? ଏଇଠି ମୁଁ ଆଉ ବେଶୀ ଯଦି ତୁଣ୍ଡ ଖୋଲିବି, ମୋର ମୁଣ୍ଡଟା ଗଡ଼ିବାର ସମ୍ଭାବନା ଅଛି। ମୁଁ ଏଠି ରହିପାରିବିନି ରେ।
କହିବ କାହାକୁ, ଶୁଣିବ କିଏ? ଏଠି ସମସ୍ତେ ଜାଣିଛନ୍ତି କାହାର ଭୂମିକା କ'ଣ। ଏରା ଯୋଉଟା ଖୋଲିବା କଥା ସେଇଟା ବନ୍ଦ ରହୁଛି, ଯୋଉଟା ବନ୍ଦ ରହିବା କଥା ସେଇଟା ଖୋଲୁଛି।
ଖୋଲିଗଲା, ସବୁ ଖୋଲିଗଲା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତଦ୍ଭକ୍ତಂ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ।
ପୁରୋହିତେ, ଆପଣ ବ୍ରାହ୍ମଣ ହେଇ ଖାତା ଦେଖି ମନ୍ତ୍ର ପାଠ କରୁଛନ୍ତି?
ଖାତା ଦେଖି ମନ୍ତ୍ର ପାଠ କରିବିନି ରେ? 9 ମାସ କାଳ କୋଉଠୁ ଏଇ ଯୋଉ ବିଦେଶୀ କରୋନା ଆସିଲା, ଆମକୁ ପୁରା ଘରେ ବସେଇ ଦେଲା। ଆମେ ମନ୍ତ୍ର ପାଠ ସବୁ ଭୁଲିଗଲୁ। ଏ ଏ ଏ, ତୋର କଣ ହବ କହିଲୁ? ବାହାର, ବ୍ରତଘର ନା ଶ୍ରାଦ୍ଧ?
ମୁଁ କେତେ ଲୋକଙ୍କର ଜୀବନ ନେଇ ଶ୍ରାଦ୍ଧ ପକେଇଛି, ମତେ ପୁଣି ପୁରୋହିତ କହୁଛନ୍ତି ମୋ ଶ୍ରାଦ୍ଧ ପକେଇବେ।
ଇଏ ଇଏ, ତୁ କିଏ ରେ?
ମୁଁ ମହାମାରୀ କରୋନା।
ଏ ମା, ଇଏ ମା, ତୁ କରୋନା ରେ? କରୋନା, ତୁ ପୁଣି ଦେଖାଦେଲୁ ରେ। ଘଣ୍ଟ ବାଡ଼େଇ ବାଡ଼େଇ ଆମେ ଯେତେବେଳେ ସରକାରଙ୍କର ନିଦ ଭାଙ୍ଗିଲୁ, ତୁ ପୁଣି ଆସିଲୁଣୁ। ଏ କରୋନା ଅନାନି, ତୋ ଅବସ୍ଥା ମୁଁ ଆଗ ଖରାପ କରିବି। ମୋ ଯଜମାନର ଶ୍ରାଦ୍ଧ ପଛେ ପକେଇବି, ଆଗ ତୋ ଶ୍ରାଦ୍ଧ ପତ୍ରଟା ଏଇଠି ପକେଇକି ଯିବି। ରହ, ତୁ କେତେ ବାଟ।
ରୋହିତ, ମୋର କଣ ଦୋଷ ପଚାର ସେଇମାନଙ୍କୁ ଯୋଉମାନେ ମଦ ଦୋକାନ ଖୋଲି ଦେଇଥିଲେ କିନ୍ତୁ ମନ୍ଦିର ବନ୍ଦ ରଖିଥିଲେ, ଆଉ ଯୋଉମାନେ ନିର୍ବାଚନ ରାଲି କରୁଥିଲେ। ମୁଁ ତ କାହିଁ ତାଙ୍କ ପାଖରେ ଯାଇକି ପଶି ପାରିଲିନି।
ଏ, ତୁ ମଦ ଦୋକାନରେ କେମିତି ପଶିବୁ କିରେ? ତୋର ପୁରା ଚିର ଶତ୍ରୁ ହଉଛି ମଦରେ, ତୁ ଆଲକୋହଲରେ ମରିବୁ। ଆଉ ବାକି ରହିଲା ନିର୍ବାଚନକୁ ରାଲି। କିଏ ସେଇଠି ବା ବଡ଼ ବଡ଼ ନେତା ଆସୁଛନ୍ତି, ତାଙ୍କ ଦେହକୁ ସେମାନେ ଯୋଉ ରେଟ୍ରେ ସାନିଟାଇଜ କରୁଛନ୍ତି, ତୁ 6 ମିଟର କଣ କିରେ, 6 କିଲୋମିଟର ଦୂରରେ ରହିବୁ। ଏ ଏଇ, ତୁ ଖାଲି ଆମ ଗରିବ ଲୋକଙ୍କ ଉପରେ ରାଜ କରିବୁ ନରେ?
ନା ନା, ମୁଁ ମୋ ପାଇଁ ଗରିବ ଆଉ ଧନୀ ସମସ୍ତେ ସମାନ। ଆଉ ଯିବା ବେଳ ଯେତେବେଳେ ମୋର ଆସିଲାଣି, କାହିଁକି ତମ ଉପରେ ଦାଉ ସାଜିବି? ପୁରୋହିତେ, ମନ୍ଦିର କାଳେ ଖୋଲିଲାଣି।
ହଁ। ହଁ।
ଆପଣ ଯାଆନ୍ତୁ।
ଏ କରୋନା, ଶୁଣୁ, ମୁଁ ହେଲି ନୈଷ୍ଠିକ ବ୍ରାହ୍ମଣ। ପୂଜା ପାଠ, ହୋମ, ଯାଗ ଯଜ୍ଞ କରି ମୋ ପରିବାର ମୁଁ ପୋଷେ। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ମଧ୍ୟସ୍ଥତା କରି ମୁଁ ଭକ୍ତଙ୍କୁ ଭଗବାନଙ୍କ ପାଖରେ ନେଇ ପହଞ୍ଚାଏ। ତୁ ଭକ୍ତମାନଙ୍କୁ ଯୋଉ ହାରରେ ଭଗବାନଙ୍କଠୁ ଦୂରରେ ରଖିଲୁଣୁ ଅନାନି, ମୁଁ ତତେ ଅଭିଶାପ ଦଉଛି, କରୋନା, ତୁ ଭସ୍ମ ହେଇଯା।
ମୁଁ ପୁଣି ଭସ୍ମ ହେଇଯିବି? ଆଗେ ଲୋକ ମତେ ଡରୁଥିଲେ, ମିଡିଆଠୁ ଖବରକାଗଜ ସବୁଆଡ଼େ ମୋ ବିଜ୍ଞାପନ ଯାଉଥିଲା, ସମସ୍ତେ ସଚେତନ ବି ରହୁଥିଲେ। ଆଉ କାହା ମୁହଁରେ ମାସ୍କ ନାହିଁ କି ଆଉ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁନାହାନ୍ତି, କିଏ ମିଡିଆ ବାଲା ବି ମତେ ନେଇ ଆଉ ଏତେ ଘାଣ୍ଟୁ ନାହାନ୍ତି। ଏଇଥିରେ ମୁଁ ଯିବି କେମିତି?
ଖବର ଯୋଉଠି, ନଜର ସେଇଠି। ଆଉ ନଜର କୋଉଠି କ'ଣ? ଏଇଠି ତ ମିଳିଲେନି, ଗୋଟେ କିମ୍ଭୂତ କିମାର ଦେଖାଯାଉଛି, ଅଦ୍ଭୁତ ଜୀବ। ଏଇଠି କରିବି ମୁଁ ଖବର। କିଏ ତମେ?
ମତେ ଚିହ୍ନି ପାରୁନ? ମୋ ପାଇଁ ତମର ଟିଆରପି କାହିଁରେ କଣ ବଢିଛି।
ପ୍ରକୃତରେ ତମେ କିଏ?
ମୁଁ ହଉଛି ମହାମାରୀ କରୋନା। ସାମ୍ବାଦିକ ବାବୁ।
ହଁ।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ମୁଁ ଆସିବା ଦିନଠୁ ଆପଣ ମୋ ପଛରେ ପଡ଼ିଛନ୍ତି।
ଏସ୍।
ଏ ରାଜ୍ୟରେ, ଏ ଦେଶରେ ଅନେକ ଘଟଣା ଘଟିଛି, କିନ୍ତୁ ସେଗୁଡ଼ିକ ଲୁଚି ଯାଇଛି। ଆପଣ ମୋ ପଛରେ ବେଶୀ ପଡ଼ିଛନ୍ତି ଟିଆରପି ପାଇବା ପାଇଁ, ବୁଝିଲେ? କାହିଁକି ଏମିତି ହଉଛନ୍ତି?
ଆମେ ଯଦି ଟେମ୍ପୋ ବଢ଼େଇକି ନ କହିବୁ, ତେବେ ଲୋକମାନେ ଭୟଭୀତ ହେବେ ନାହିଁ, ଲୋକମାନେ କଟକଣା ମାନିବେ ନାହିଁ। ଧର ସପୋଜ କରୋନା ବାବୁ, ଆମେ କହିବାକୁ ଚାହିଁବୁ, ଗୋଟେ ଗାଁରେ ଧର ଜଣେ କରୋନା ରୋଗୀ ବାହାରିଲା, ତାକୁ କିଭଳି ଭାବରେ ଆମେ କହିବୁ? ଗାଁ ଗାଁରେ ବ୍ୟାପିଗଲାଣି କରୋନା, ବାହାରକୁ ଗଲାବେଳେ ସାଙ୍ଗରେ ନେଉଥିବେ ମାସ୍କ ଆଉ ସାନିଟାଇଜର। ଯଦି ଆମେ ଏମିତି କହିବୁ, ତାହେଲେ କିଛି ସତର୍କ ହେବେ ଲୋକମାନେ। ସତର୍କ ହେଲେ ତମଠାରୁ ଦୂରେଇ ରହିପାରିବେ, ତମକୁ ତମ ବଂଶକୁ ନିପାତ କରିପାରିବେ, ଯାହାକି ଆମର ମନ୍ତବ୍ୟ ରହିଛି।
ହଁ, ଠିକ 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 ଠିକ। କାହିଁକିନା ଆପଣମାନେ ଯେତେବେଳେ ଏ ଘଟଣାଟାକୁ ଦେଖାଉଥିଲେ ବା ଚାଞ୍ଚଲ୍ୟକର ବୟାନ ସବୁ ଦଉଥିଲେ, ଲୋକମାନେ ସଚେତନ ଥିଲେ, ଲୋକମାନେ ମାସ୍କ ପିନ୍ଧୁଥିଲେ, ସାନିଟାଇଜର ଲଗାଉଥିଲେ ଆଉ ଗହଳିକୁ ବି ଆଭଏଡ କରୁଥିଲେ। କିନ୍ତୁ ଏବେ ଆପଣମାନେ ଢିଲା ପଡ଼ିଯାଇଛନ୍ତି, ଆଉ ଏ ଲୋକ ବି ମାସ୍କ ପିନ୍ଧୁନାହାନ୍ତି କି ଭିଡ଼କୁ ବି ଆଭଏଡ କରୁନାହାନ୍ତି। ଅବଶ୍ୟ ଏ କଥା ମୁଁ ମାନୁଛି, ଦେଖୁଛି।
ଠିକ୍ କହିବା ଆଉ ଠିକ୍ ଦେଖିବା ଠିକ୍ ଲେଖିବା ହେଉଛି ସାମ୍ବାଦିକର ଧର୍ମ। ଯଦି ତମ ନାଁରେ ଆମେ ନ୍ୟୁଜ୍ ନ କରିଥାନ୍ତୁ, ଲୋକମାନେ ଭୟଭୀତ ହୋଇପାରିନଥାନ୍ତେ। ଆଗକୁ କମିବ ତମରି କୋପ, ଆସୁଛି ଭ୍ୟାକ୍ସିନ ତମରି ବାପ। ତମ ଉପରେ ହଟିବ ଆମ ନଜର, ଆମେ ଦେଖିବୁ ଯାଉଛୁ ନୂଆ ଖବର। ଆସୁଛି କରୋନା, ବାଏ ବାଏ।
ସାମ୍ବାଦିକ ଭାଇ କ'ଣ କହିଗଲେ? ଆସୁଛି କରୋନା ଟୀକା, ଟୀକା ହେଇଗଲାଣି, ଟୀକା ଦିଆଯିବ, ଅଳ୍ପ ଦିନ ଭିତରେ ଟୀକା ପହଞ୍ଚିବ। ଏ କଥା ଶୁଣିକିରି ମତେ ହସ ଲାଗୁଛି। ପ୍ରକୃତରେ କ'ଣ ଟୀକା ଆସିବ?
ଆରେ ବାପରେ, ଜଣେ ଭାବୁଛନ୍ତି କି ମୋ ମୁଣ୍ଡ ଗଡ଼ିବାରୁ ବଞ୍ଚି ଯାଉ, ଆଉ ଜଣେ ରାଗିକି ଅଛନ୍ତି ଭସ୍ମ କରିଦେବା ଉପରେ, ଆଉ ଜଣେ ନିଜର ଟିଆରପି ଚିନ୍ତାରେ। ସିଏ କହୁଛନ୍ତି ଏ ଖବର ଜଲ୍ଦି ସରିଲେ କେମିତି ଆମେ ନୂଆ ଖବର ପାଇବୁ, ସେଥିରୁ ବି ଟିଆରପି ଗୋଟେଇବୁ। ପ୍ରସନ୍ନ ସାର୍।
ବହୁତ ଇଣ୍ଟରେଷ୍ଟିଂ ଥିଲା ସଚିବ, ପୁରୋହିତ ଆଉ ସାମ୍ବାଦିକଙ୍କ ସହିତ କରୋନାର ଏନକାଉଣ୍ଟର।
ସାମ୍ବାଦିକ।
କିନ୍ତୁ ସବୁଠୁ ବଡ଼ କଥା, କରୋନା ସମସ୍ତଙ୍କ ଭିତରେ ମୁଲାକାତ କଲାବେଳେ ଗୋଟିଏ କଥା କହୁଛନ୍ତି, ଆମେ ମଧ୍ୟ ଅନୁଭବ କରୁଛେ, ଆମେ ବର୍ତ୍ତମାନ ଗୋଟେ ଏକ ପ୍ରକାର ଢିଲା ହେଇଯାଇଛେ। ସବୁ ଜାଗାରେ ଢିଲା, ବଜାରରେ ଢିଲା, ସବୁଠି ଢିଲା। ବର୍ତ୍ତମାନ କେହି ପିପିଇ କିଟ୍ ୟୁଜ୍ କରୁନାହାନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଆଭଏଡ଼ କରୁନାହାନ୍ତି। ବାହାଘର ଭିତରେ ଆପଣ ଦେଖିବେ ପ୍ରବଳ ଜନସମାଗମ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ସଙ୍କଟ ଦୂର ହେଇନି। ଆଜିର ଲେସନ୍ ଏଇଟା ଆମ ପାଇଁ ଏପିସୋଡ଼ରୁ ମୁଁ କହିବି ନିଶ୍ଚିତ ଭାବରେ, ବର୍ତ୍ତମାନ ବି ସଙ୍କଟ ଦୂର ହେଇନି, କାରଣ ବିଲାତି ଭାଇରସ ବର୍ତ୍ତମାନ ଆମ ପାଖରେ ପହଞ୍ଚିଗଲାଣି। ତେଣୁ ବର୍ତ୍ତମାନ ମଧ୍ୟ ଯେଉଁ ଆରମ୍ଭରୁ ଆମେ ଯେଉଁ ସତର୍କତା ଗ୍ରହଣ କରିଥିଲେ, ଏବେ ମଧ୍ୟ ସେଇ ସତର୍କତା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଇଟା ହେଉଛି କରୋନାର ଆମ ପାଇଁ ନିର୍ଦ୍ଦେଶ ବୋଲି ମୁଁ କହିବି।
ଆଜ୍ଞା, ନିଶ୍ଚୟ ଭାବରେ ଆଜ୍ଞା। Thank you so much sir.
ମୁଁ ତ ପିଲାଠୁ ବୁଢ଼ା ସମସ୍ତଙ୍କୁ କବଳିତ କରି ରଖିଥିଲି। ଏବେ ଦେଖିବା ପିଲା ଆସୁଛନ୍ତି କି ବୁଢ଼ା ଆସୁଛନ୍ତି।
ନୂଆ ବର୍ଷଟା ଗୋଟେ ଆଇଲାଣି, ସମସ୍ତେ ଖୁସି ମନାଉଛନ୍ତି, ମୋ ମନରେ ଭାରି ଦୁଃଖ। କ'ଣ କହିଲେଣି ଜାନୁଆରୀ ମାସଟାରୁ ସ୍କୁଲ ଖୋଲିବ। ଅନଲାଇନ୍ କ୍ଲାସରେ ଯେଉଁ ମଜା, କ'ଣ ସେ ସ୍କୁଲ
ପିଲା ଅନଲାଇନ କ୍ଲାସର ମଜା ପାଇଛି। ଅନଲାଇନରେ କ୍ଲାସ କରୁଥିଲୁ ନା ଭିଡିଓ ଦେଖୁଥିଲୁ, ସିନେମା ଦେଖୁଥିଲୁ, ସତ କହ।
ଇଏ କିଏ? ଗୁପ୍ତ ରହସ୍ୟ ମୋର ଜାଣି ପକେଇଲେ। ତମେ କିଏ କି?
ମୁଁ ମହାମାରୀ କରୋନା। ଇଏ କଣ ଡରୁନି?
କରୋନା ଅଙ୍କଲ, ତମେ ମୋ ସ୍ୟାଡ୍ ସ୍ୟାଡ୍ ମୁଡ୍ଟା ପୁରା ହାପି ହାପି କରିଦେଲ। I love you.
ସାରା ଦୁନିଆ ମତେ I hate you କହିକି ଘୃଣା କରୁଥିଲା ବେଳେ ଇଏ କଣ କହିଲାଣି I love you.
ମୁଁ ତମକୁ ପ୍ରେମ କରିନି ଆଉ କାହାକୁ ପ୍ରେମ କରିବି କହୁନ? କରୋନା ଅଙ୍କଲ, ତମେ ବିଶ୍ୱାସ କରିବନି, ଆଗରୁ ଯେତେବେଳେ ମୁଁ ମୋବାଇଲ ଧରିଥିଲି, ବାପା ଆସିକି ଚଟକଣି ଠଉକି ମାରୁଥିଲା। ଏବେ ନ ଧଇଲା ବେଳକୁ ପୁଣି ଆସିକି ବାବା ମାରୁଛି। କହୁଛି, ଧରୁନି ମୋବାଇଲଟା।
କେମିତି କେମିତି କେମିତି?
ଆଉ ଅନଲାଇନ ବା କ୍ଲାସ ଚାଲିଛି, ମୋବାଇଲ ନ ଧରିଲେ ପାଠ କେମିତି ପଢି? ଭାରି ମଜା। ତମେ କରୋନା ଅଙ୍କଲ ବିଶ୍ୱାସ କରିନି, ମୁଁ ତମେ ଆସିବା ପରଠୁ ମୋର ଗୋଟେ ମାନେ ନିଜ ଭିତରେ ଗୋଟେ କନଫିଡେନ୍ସ ବଢ଼ିଯାଇଛି। ହଁ, ମୁଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବି କିଛି ଶିଖିନି।
କଣ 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 କଣ? ମୋ ପାଇଁ ତୁ କଣ କଣ ଶିଖିଛୁ କହି ପକା, କହି ପକା।
ମୁଁ ବର୍ତ୍ତମାନ ପାହାଡ଼ ଚଢ଼ି ପାରୁଛି, ଗଛ ଚଢ଼ି ପାରୁଛି, ଭଙ୍ଗା ଦିଆଲ ଚଢ଼ି ପାରୁଛି। ମାନେ ମୋ ପାଖରେ ବହୁତ
କଣ କଣ କଣ? ତୁ ମୋ ପିରିୟଡରେ ତୁ ଚୋରି କରା ବି ଶିଖିଛୁ, ଗଛ ଚଢିଛୁ, ଖାଣ୍ଡିଆ କାନ୍ଥ ବି ଡେଇଛୁ।
କରୋନା ଅଙ୍କଲ, ତମକୁ ମୁଁ ସେ ଟାଇପ୍ର ପିଲା ଲାଗୁଛି? ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି ନୁହଁ, ଆମେ ଭଲ ଫ୍ୟାମିଲି ପିଲା। ଏଇଟା ସେ କଥା ନୁହଁ। ତମେ ବୁଝିପାରିବନି। ଆଉ ତମର ସିନା ସାରା ବିଶ୍ୱରେ ନେଟୱାର୍କ ବଢ଼ିଯାଇଛି, ଆମର ପୁରା ମୋବାଇଲର ନେଟୱାର୍କ ଉଡ଼ିଯାଇଛି। ହଁ, ଆମକୁ ସରକାର କହିଲେ ଲକଡାଉନ ପରେ କହିଲେ ଅନଲାଇନ୍ କ୍ଲାସ୍ ହେବ। ଆମେ ଅନଲାଇନ୍ କ୍ଲାସ୍ ଗଲେ କ'ଣ ହେବ? ଏପଟେ ମୋବାଇଲର ନେଟୱାର୍କ ଆସୁନି, ସେଇଥିପାଇଁ କୋଉଠି ପାହାଡ଼ ଉପରେ ଚଢ଼, କୋଉଠି ଗଛ ଉପରେ ଚଢ଼, କୋଉଠି ଦିଆଲ ଉପରେ ଚଢ଼, ଏମିତି ହେଇକି ପଢୁଛି। ଆଉ ମୁଁ ଖାଲି ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ମାନିବ?
ହଁ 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 ହଁ।
ତମେ ଗୋଟେ ଛୋଟିଆ ଗେମ୍ଟେ କରିବ।
କଣ କଣ, କହ କହ କହ।
ତମେ ଏବେ କାହାର କିଛି କ୍ଷତି କରିବନି, ହେଲା?
ନା।
କିଛି କରିବନି, ହେଲା? ପ୍ରମିଜ କର।
ହଁ ହଁ, ପ୍ରମିଜ।
କିନ୍ତୁ ଗୋଟେ ହୋ ହାଲା କରିକି ଆସିବ, ହେଇ ମୁଁ କରୋନା ଆଉଛି, କରୋନା ଆଉଛି, ଏମିତି କରିକି ଆମ ସରକାରଙ୍କୁ ଟିକେ ଡରେଇ ଦିଅନି। ହଁ, ଡରେଇ ଦିଅ। ସେ ଯେମିତି ସ୍କୁଲ ଖୋଲିବା କଥା କହୁଛନ୍ତି, ବନ୍ଦ କରିଦିଅନ୍ତୁ। ମୁଁ ପୁଣି ଆଉ କିଛି ଦିନ ଅନଲାଇନ୍ କ୍ଲାସ୍ କରିବି। କରୋନା ଅଙ୍କଲ, ବୁଝିଲେ ନା, ମୁଁ 7-8ଟା ଖଣ୍ଡ ନୂଆ ତେଲୁଗୁ ମୁଭି ଡବ୍ ମୁଭି ଆଇଛି, ମୁଁ ତାକୁ ଡାଉନଲୋଡ୍ କରି ରଖି ଦେଖିନି, ଟିକେ ତାକୁ ଦେଖ।
ଦୁଷ୍ଟ ବାଳକ! ଆରେ ମୁଁ କରୋନା ହେଲେ ବି ପିଲାମାନଙ୍କ ଭବିଷ୍ୟତ କେମିତି ନଷ୍ଟ ନ ହଉ, ପିଲାମାନେ କେମିତି ଅବେଳରେ ଝଡ଼ି ନ ଯାଆନ୍ତୁ, ମୁଁ ପିଲାମାନଙ୍କୁ କମ୍ ଆଟାକ୍ କରିଛି। କିନ୍ତୁ ତମେ ପାଠ ନ ପଢି ଘରେ ଏଇ ବିଭୀଷିକା ସବୁ କରୁଛ।
କରୋନା ଅଙ୍କଲ, ତମେ ଭୂତାଣୁ ହବ ରଙ୍ଗ, କିନ୍ତୁ ତମ ଥଟ୍ଟା ଭାରି ବେଷ୍ଟ। ହଉ, ମୁଁ ଯାଉଛି, ମୋର ବା ଅଛି କ'ଣ ସେପଟେ online test. Tata corona uncle, Tata.
ସତରେ କୋମଳମତି ପିଲାମାନଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। କଣ କରିବା, ଏ ମୋ ସମୟରେ କାହାର ବେପାର ବି ମାନ୍ଦା ହେଇଛି ଆଉ କାହା ବେପାର ବି ବଢିଆ ହେଇଛି।
ସାଙ୍ଗ, ଆରେ 2020 ମସିହାଟା ଏମିତିଆ ବେଳାରେ ପଡ଼ିଲା ଯେ ବେପାର ପତ୍ର ପୁରା ମାନ୍ଦାରେ। ଆରେ ବେଳେ ବେଳେ ବିଶ୍ୱାସ କରିବୁନୁ, ଦୋକାନରେ ଯାଇକି ବସୁଛି, ବହିନୀଟା ବି ହଉନି ରେ। ହଁ ରେ, ଭାରି ପରିସ୍ଥିତି ଭାରି ଜଟିଳ। ଏମିତି ଯଦି ଲାଗି ରହିବ, ଜାଣିଲୁ ସଂସାର ଭାସିଯିବ ବୋଧେ ନା କ'ଣ ଆଉ।
ତମର ତ ପୋଡା କପାଳ।
ଏ, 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 ପୋଡ଼ା କପାଳ? ଆ ପୋଡ଼ା କପାଳ ମୋର କାଇଁ? ତୁ କିଏ ଭାଇ?
ମୁଁ ସାରା ବିଶ୍ୱକୁ କଲବଲ କରିଥିବା ମହାମାରୀ କରୋନା।
କହିବ? ଏ ଏ ଏ ଏ, ଆବେ ତୁ କରୋନା?
ହଁ।
ଆରେ ତୋରି ପାଇଁକି ବର୍ଷ ଯାକର ବେପାର ପତ୍ର ପୁରା ମାନ୍ଦା। ଆରେ ମିଳୁନି ଆମକୁ ଧନ୍ଦା। ଆମ ଅବସ୍ଥା କ'ଣ ହେଲାଣି ଜାଣୁଛୁ ନା ନାଇଁ? ଆବେ ଦୋକାନକୁ ଯାଏ କି ନ ଯାଏ, ତୋ କଥା ଆଗ ବୁଝିକି ଯିବି। ଭଲ କଥାବାର୍ତ୍ତା କରୁଛୁ।
ମିଛ ବଦନାମ ବନ୍ଦ କର। ମୁଁ କ'ଣ ତମ ଦୋକାନ ଆଗରେ ବସି ଗରାଖମାନଙ୍କୁ ଘଉଡ଼େଇ ଦେଇଥିଲି ନା ତମ ଦୋକାନ ସଟର ଟାଣି ଦେଇଥିଲି? ମତେ କାହିଁକି ବି ବଦନାମ କରୁଛ?
ଆବେ ତୁ ବେଶୀ କଥାବାର୍ତ୍ତା କରୁଛୁ। ତୁ ଯୋଉ ଆସିଲୁ, ତୋରି ପାଇଁକି ସରକାର ଲକଡାଉନ ସଟଡାଉନ କଲେ, ଆମ ବେପାର ପତ୍ର ସବୁ ମାନ୍ଦା। ତୁ ତ ଯାହା ଖାଇଲୁ ଖାଇଲୁ, ମୂଷା ବି ଅଧା ଖାଇକି ଗଲେ।
ଦୋକାନୀ ଭାଇ, ମୋଦିଜୀ ଯେମିତି ରାତାରାତି ଟଙ୍କାକୁ ବଦଳେଇ ଦେଲେ, ତମେ ସେମିତି ତମ ବେପାର ବଦଳେଇ ଦେଲନି?
ଏଇଟା ତ ପ୍ୟାଣ୍ଟ ସାର୍ଟ ହେଇଛି ତ ବଦଳେଇ ଦେବି। ଆରେ ମୋର ଗୋଟା ଗୋଦାମ, ମୁଁ ଆସିକି ବାହାରେ ବୋଧେ ଠିଆ ହେଇକିରି ସାନିଟାଇଜର ମାସ୍କ ବିକିଥାନ୍ତି ଆଉ।
ହଁ, ଅନେକ ଲୋକ ସାନିଟାଇଜର ମାସ୍କ ରାସ୍ତା କଡ଼ରେ ବିକିଲେ, ତମେ ବି ସେମିତି ବିକିଥାନ୍ତ।
ଏ ଏ, ତୁ କରୋନା, ମୋ ମୁଣ୍ଡ ଖରାପ କରନି ହେଲା। ତୋ ମୁଣ୍ଡଟାକୁ ଏମିତି ଇଚ୍ଛା ହଉଛି ଠେଙ୍ଗାରେ ବାଡ଼େଇକି ଆଜି ତତେ ଶେଷ କରିଦେବି ହେଲା। ତୁ କ'ଣ କଥାବାର୍ତ୍ତା କରୁଛୁ ଭାଇ? ତୋ ବେଳା ଭଲ ଅଛି ତ 2021 ପଶିଲା, ଏଇ ସପ୍ତାହେ 2 ସପ୍ତାହ ଭିତରେ ଏରିଆ ଛାଡ଼େ, ନହେଲେ ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି। ରହ, ଫୋନ ଗୋଟେ ଆସିଲାଣି। ହଁ ରେ, ଯାଉ ଯାଉ, ଆରେ ଗଲି ଗଲି, ସାଙ୍ଗେ ସାଙ୍ଗେ ଯାଉଛି ରେ।
ଦୋକାନୀ ଭାଇ କ'ଣ କହିଗଲେ? ମୁଁ ଏରିଆ ଛାଡ଼ି ଚାଲିଯିବି। ମୁଁ ଏରିଆ ଛାଡ଼ି ଚାଲିଯିବାଟା କ'ଣ ମୋ ହାତରେ ଅଛି? ନା, ମୁଁ ଚାଲିଯିବାଟା ଡାକ୍ତର, ନର୍ସ ଆଉ ଲୋକମାନଙ୍କ ସଚେତନତା ଉପରେ ହିଁ ଅଛି। ଏକଥା ଲୋକ ବୁଝିବା ଦରକାର।
ଓହୋ, ମଣିଷ ଯେତେବେଳେ ଗୋଟେ ଘରୁ ବାହାରିଲା, କିଏ ଗୋଟେ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କଲିଂ ବେଲ୍, କାହାର ଝାଡ଼ା ହେଲାଣି, କାହାର ବାନ୍ତି ହେଲାଣି। ନା, ମଣିଷକୁ ଆଉ ଶାନ୍ତିରେ ରଖେଇ ଦେବେନି। ଆଜି ଗୋଟେ ଦିନ ଫ୍ରି ମିଳିଛି, କେହି ପେସେଣ୍ଟ ଆସିନାହାନ୍ତି, ଯିବା ଟିକେ ବାହାରେ ବୁଲିକି ପଳେଇ ଆସିବା। ପୁଣି କିଏ ଗୋଟେ ପାଗଳ ପେସେଣ୍ଟ ଆସିକି ଢୁକିଲେଣି ଆଉ କ'ଣ?
ମୁଁ ପାଗଳ ପେସେଣ୍ଟ ନୁହଁ, ମୁଁ ସାରା ବିଶ୍ୱକୁ ପାଗଳ କରିଥିବା କରୋନା। ଆଉ ଯିଏ ମତେ ଛୁଇଁଲା, କରୋନା ପେସେଣ୍ଟ ତା ନା।
ଓହୋ ହୋ ହୋ ହୋ, ତୁ ସେ କରୋନା?
ହଁ।
ବର୍ତ୍ତମାନ କିନ୍ତୁ ଚାଲିନି ତମ ଜମାନା। ହଁ।
ମୋ ଜମାନା ଚାଲିନି?
ନା।
ଆପଣ କହୁଛନ୍ତି?
ହଁ।
ଆପଣଙ୍କ ମୁହଁରେ ଏଇଟା ଶୋଭା ପାଉନି, କାହିଁକି ନା ଆପଣଙ୍କୁ ମୁଁ ହିରୋ ବନେଇଛି।
ହଁ।
ଆପଣଙ୍କୁ ସୋସିଆଲ ପ୍ରେଷ୍ଟିଜ ବି ମୁଁ ଦେଇଛି।
ହଁ।
ଆପଣଙ୍କୁ ନୂଆ କଷ୍ଟ୍ୟୁମ ବି ମୁଁ ପିନ୍ଧେଇଛି।
ହୁଁ, ତୁ ମତେ ନୂଆ କଷ୍ଟ୍ୟୁମ୍ ପିନ୍ଧେଇଛୁ, ହୁଁ, ହେଇପାରେ। ତୁ ବି ମୋ କ୍ଲିନିକ୍ ବନ୍ଦ କରିଦେଇଛୁ। ତୁ ଆସିଲା ପରଠୁ ମୁଁ ମୋ ପରିବାରରେ ମିଶି ପାରିନି, ମୋ ପରିବାର ମୋତେ ଆଭଏଡ଼ କରିଛନ୍ତି। ତୁ ଆସିଲା ପରଠୁ ମୋ ଛୁଆକୁ ମୁଁ ଦୂରରୁ ଦେଖିଲି, ଛୁଇଁ ପାରିଲିନି। ତୁ ଯେବେ ଆସିଲୁ ଅଜଣା ରୋଗ ହୋଇ, ନା ତୋତେ ଆମେ ଜାଣିପାରିଲୁ ନା ତୋର ଉପଚାର କରିପାରିଲୁ। ସେଇଥିପାଇଁ ଲକ୍ଷ ଲକ୍ଷ ଲୋକ ମୋ ଆଗରେ ମରିଗଲେ। ମାଇଣ୍ଡ ଇଟ୍, ସେ ଚାନ୍ସ ଆଉ ତତେ ମୁଁ ଦେବିନି। ଆଗକୁ ଆସୁଛି 2021 ନୂଆ ବର୍ଷ। ଏଇ ନୂଆ ବର୍ଷରେ ମୁଁ ଶପଥ କରି କହୁଛି, ପୁଣି ଥରେ ନୂଆ ସକାଳ ଆସିବ। ଏ 2021ରେ ତୁ ନିଶ୍ଚୟ ପରାସ୍ତ ହବୁ। ଏଇଟା ଆଜି ଗୋଟେ ଡକ୍ଟରର ୱାଦା।
ଆରେ ବାପରେ, ଆମର କଳାକାର ମାନେ ଜଣେ ପରେ ଜଣେ ଆସୁଛନ୍ତି ଆଉ କରୋନା ତାଙ୍କୁ ଯେମିତି ସାବାଡ଼ କରୁଛି, ମାନେ ଛାତ୍ର ଖୁସି ହେଇଯାଇଛି। ଏବେ ଯାଏଁ ସ୍କୁଲ ବନ୍ଦ ଥିଲା, କିନ୍ତୁ ମନ ଦୁଃଖ ହେଇଯାଇଛି ଯେ ସ୍କୁଲ ଶୀଘ୍ର ଖୋଲିଯିବ। ସେପଟେ ଡାକ୍ତର ପ୍ରତିଶ୍ରୁତି ଦଉଛନ୍ତି ଯେ ନାଇଁ, 2021 ମାନେ ସେ କରୋନାକୁ ଧ୍ୱଂସ କରିଦେବେ। ତା ଭିତରେ ବେପାରୀଙ୍କର ମନଟା ଦୁଃଖ ଅଛି, ଯେହେତୁ ବ୍ୟବସାୟ ତାଙ୍କର ମାନ୍ଦା ଚାଲିଛି। ୟା ଭିତରେ ଆମର ଅତିଥି ପ୍ରସନ୍ନ ମହାନ୍ତି ସାର୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସାର୍।
ଦେଖନ୍ତୁ, ଡାକ୍ତର, ଛାତ୍ର, ବ୍ୟବସାୟୀଙ୍କ ସହିତ କରୋନାର ଯେଉଁ ସାକ୍ଷାତକାର ବହୁତ ଭଲ ହେଇଥିଲା। ଏଇ ଯେଉଁ କରୋନା ସମୟରେ ଆପଣ ଦେଖିବେ, ସାରା ବର୍ଷ ବେଶୀ ଯଦି କ୍ଷତିଗ୍ରସ୍ତ କିଏ ହେଇଛନ୍ତି, ସେ ହେଉଛି ଆମର ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ପୁରା ନଷ୍ଟ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ମାଟ୍ରିକ ପରୀକ୍ଷା କେବେ ହେବ ତା ଠିକ୍ ହେଇନି, +2 ପରୀକ୍ଷା କେମିତି ହେବ ତାର ଢାଞ୍ଚା ଠିକ୍ ହେଇନି। ଏବଂ ଆକୁ ନେଇକି ମଧ୍ୟ ଦେଖିବେ, ମନ୍ତ୍ରୀ କେତେବେଳେ କହିଦେଉଛନ୍ତି ପରୀକ୍ଷା କେବେ ହେବ, ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଗୋଟେ ବିରାଟ କନଫ୍ୟୁଜନ ଭିତରେ ଆମର ଶିକ୍ଷା ବ୍ୟବସ୍ଥା ଚାଲିଛି। ତେଣୁ ଏ ଛାତ୍ରଛାତ୍ରୀମାନେ ଅନେକ ଜାଗାରେ ଦେଖୁ, ଯେଉଁ କଥା କୁହାହେଉଥିଲା ଟାୱାର ପାଉନି, ଛାତ୍ରମାନେ ଗଛ ଉପରେ ବସିକି, ପାଣି ଟାଙ୍କି ଉପରେ ବସିକି ପାଠ ପଢୁଛନ୍ତି। ଏ ବିଡ଼ମ୍ବନା ଦୃଶ୍ୟ ଆମେ ଦେଖିଲେ। ବ୍ୟବସାୟୀ ଭାଇମାନେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବହୁ ପରିବାର ଆପଣ କଳାକାର ଯାଇକି ପରିବା ବିକିଲେ, ଅନେକ ଯେଉଁମାନଙ୍କର ଯେଉଁ ବ୍ୟବସାୟ ଥିଲା ମୁଖ୍ୟ ବ୍ୟବସାୟ, ତାକୁ ଛାଡ଼ିକି ଛୋଟ ଛୋଟ ବ୍ୟବସାୟ କଲେ। ଏଭଳି ଦୁର୍ଦିନ ଭାରତବର୍ଷରେ କେବେ ନ ଆସୁ, ବିଶ୍ୱରେ କେବେ ନ ଆସୁ। ଆମେ ଆଜିର ଦିନରେ କାମ କରିବା ଏବଂ ଚମତ୍କାର କଳାକାରମାନେ ଯାହା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଇଛି। ବହୁତ ବହୁତ ଧନ୍ୟବାଦ।
Thank you so much sir, thank you.
ମୁଁ ଚାଇନାରୁ ଆସିଲା ପରେ ଯଦି ସବୁଠୁ ବେଶୀ କିଏ ପରିଶ୍ରମ କରିଛି, ସିଏ ହେଉଛି ହାଣ୍ଡିଶାଳର ଗୃହିଣୀ। ଏପର୍ଯ୍ୟନ୍ତ ତ ଜଣେ କେହି ଆସିଲେନି। ଦେଖିବା, ଯଦି ଜଣେ ଗୃହିଣୀ ଆସନ୍ତେ ତାହେଲେ ଟିକେ ଦୁଃଖ ସୁଖ ହେଇଯାଆନ୍ତି।
ସିଏ କୁଆଡ଼େ 9 ମାସ ରହିକିରି ଯୋଉ କଲବଲ କରିକି ଯାଇଥିଲା, ସେ କଥାକୁ ଏବେ ଯାଏ ମୁଁ ଭୁଲି ପାରୁନି। ହେ, ପୁଣି ଏବେ କ'ଣ ମୁଁ ଶୁଣୁଛି ସେ କୁଆଡ଼େ ବ୍ରିଟେନରୁ ଫେରୁଛି।
ଫେରୁଛି? ମୁଁ କୋଉଠି ଯାଇଥିଲି ଯେ ବ୍ରିଟେନରୁ ପୁଣି ଫେରିବି? ମୁଁ ଅଛି।
ତୁ କିଏ କି?
ମୁଁ କାୟା ବିସ୍ତାର କରିଥିବା କରୋନା।
ହये, ଏଠି ଶୁଭୁଛି ନା ନାଇଁ ବା? I ଟିକେ ଆଣିଲ ସେ ଝାଡୁ କି ପନିକିଟା ଧରିକି ଆସିଲ। ଆସ ଆସ, ଜଲ୍ଦି ଟିକେ।
ପନିକି ଆଣି କଣ ଏଠି ପିକନିକ କରିବେ?
ଆରେ ପିକନିକ ନୁହଁ, ତତେ କାଟିକି ଫିନିଶ କରିବି। ହଁ? ଆରେ ତୁ ଆସିବା ପରଠୁ ମୁଁ ଯୋଉ ଭଳିଆ ଅବସ୍ଥା ଭୋଗ କରି, ଯୋଉ ଭଳିଆ ହୀନ ଅବସ୍ଥା ହେଇଛି, ସେ କଥା ପରା ଏବେ ଚିନ୍ତା କଲେ ମୁଣ୍ଡକୁ ପିତ୍ତ ଉଠି ଯାଉଛି।
ମ୍ୟାଡମ, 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 ତୁଛଟାରେ ମତେ କାହିଁକି ଦୋଷ ଦଉଛନ୍ତି? ମୁଁ ଆସିବା ଦ୍ୱାରା ବରଂ କୁହନ୍ତୁ ଲାଭ ହେଇଛି।
କଣ ଲାଭ ହେଇଛି?
ଆପଣ ସପରିବାର ଗୋଟେ ଘର ଭିତରେ ରହିଲେ, ପୁଅ ଝିଅ ସ୍ୱାମୀ ସହିତ ଆପଣ ଗୋଟେ ଜାଗାରେ ବସି ଖାଇଲେ, ଏଇଟା କଣ ପିକନିକ ଠୁ କିଛି କମ ମଜା?
ହଁ, କମ ମଜା ହଉଥିଲା। ଆରେ ତୁ ଆସିବା ପରଠୁ ଆରେ ମୁଁ ରୋଷେଇ କରି କରି ମୁଁ ନଖରେ ଟିକେ ନେଲ ପଲିସ ଲଗେଇ ପାରିଲିନି, କ୍ରିମ ଟିକେ ମୁହଁରେ ଲଗେଇ ପାରିଲିନି। ହଁ, ଆରେ ମୁଁ କୋଉ ଘର ଝିଅ କଣ ହେଲି? ଆରେ ଅଳ୍ପ ପଇସା, ତୁ ତ ଯାଇଥିଲୁ, ପୁଣି କାହିଁକି ଆସିଛୁ?
ମୁଁ ଛାଡିକି ଯିବି କେମିତି?
କାହିଁକି ଯିବୁନି?
ଲୋକମାନେ ତ ସାନିଟାଇଜର ଆଉ ମାରୁନାହାନ୍ତି, ଲୋକମାନେ ତ ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ ତ ସାମାଜିକ ଦୂରତ୍ୱ ରଖୁନାହାନ୍ତି। ଏଗୁଡ଼ା ସିନା କଲେ ମୁଁ ସିନା ଛାଡ଼ିକି ଯିବି। ଯେତେ ପର୍ଯ୍ୟନ୍ତ ଏସବୁ ନ କରିଥିବେ ମୁଁ ଏଇଠି ରହିଛି ଆଉ ରହିବି।
ତୁ ଯିବୁନି ଟି? ହଉ, ତୋ ଯିବା ବ୍ୟବସ୍ଥା ମୁଁ ଏବେ ସଙ୍ଗେ ସଙ୍ଗେ କରିଦଉଛି। ମୁଁ ଯାଉଛି, ଆମ ସାର ଯେତେ SHG group ଅଛନ୍ତି ସବୁ ମାଇପିଙ୍କୁ ଡାକିକି ଆଣିମି। ରହିଗଲା ତୋରି ଉପରେ ଖାଲି ଫିନାଇଲି ଡାଳିବୁ, ଖାଲି ଫିନାଇଲି ଆଉଛି ରେ, ରହିଗଲା ରହ।
ଅନେକ ଲୋକ ଆସିଗଲେଣି, ମତେ ଡରୁଥିବା ଲୋକ ଆଉ ମତେ ନ ଡରୁଥିବା ଲୋକ ବି ଗଲେଣି। ହେଲେ ଦେଖିବା ମତେ ଟୋଟାଲି ଡରୁନଥିବା ନେତା ଜଣେ ଆସି କଣ ମୋ ଉପରେ ରାଗ ସୁଝ।
ଏ ପାଟି ଲଗା ଗୋଟେ କରତାଳି। ଏ ପାଟି, ପୁରୁଣା ବରଷ ଯାଏ ତ ଆସିଗଲା ସୁର ରାଉତ। ଏ ପୁରୁଣା ବରଷ ଯାଏ ତ ଆସିଗଲା ସୁର ରାଉତ। ଆସୁଅଛି ନୂଆ ବରଷ, ଆରେ ଆସୁଅଛି ନୂଆ ବରଷ, ରଙ୍ଗବତୀର ତାଲେ ତାଲେ ଝୁମିବ ଆସରେ ସଙ୍ଗାତ। ପାଟି ମାରିଚା।
କୁଆଡେ ମାଡ଼ି ଯିବେ? ଆଗରେ ପରା ମୁଁ।
ଆରେ ତୁ କିଏ କହନା?
ମୁଁ ମୁଁ ହଉଛି ସମସ୍ତଙ୍କୁ ଡରଉଥିବା କରୋନା।
ହଁ। ଥୁ, ଏ ସୁର ରାଉତରା କରୋନାକୁ ଡରେ ନା।
ଆପଣ ଜଣେ ଲୋକ ପ୍ରତିନିଧି। ଲୋକ ପ୍ରତିନିଧିଙ୍କୁ ସମସ୍ତ ଜନତା ଫଲୋ କରନ୍ତି। ଆପଣ ଏ ସମାଜକୁ କି ଦିଗ୍ଦର୍ଶନ ଦଉଛନ୍ତି?
ଏ କରୋନା, ମୁଁ ହେଲି ଜନପ୍ରତିନିଧି। ଇଏ ଜନତା ଭୋଟ ଦେଇଛନ୍ତି ବୋଲି ଆମେ ଆଜି ନେତା। ଇଏ ବିପଦ ବେଳରେ ଯଦି ଜନତା ପାଖରେ ନ ପହଞ୍ଚିବୁ, ହାତ।
ଥୁ ସେ ନେତା ପଣିଆକୁ। ପାଟି ବହୁତ କହିଲ, ଏଥର ତମ ଯିବା ବେଳ ହେଲା, ଏଥର ଚାଲ।
ମୁଁ ଯିବିନି।
ଏ କରୋନା, ଇଏ ହଉଛି ସୁରନା, ଯଦି ଏଠୁ ନ ଯିବୁ ପକେଇବି ଚଟକଣା, ସାନିଟାଇଜର ଲଗେଇକି ଭୁଲିଯିବୁ ତ ନା। ଏ ପାଟି ଲଗା ତାଳି।
ସୁରବାବୁ ତ କୁହାଳିଆ ଲୋକ, ସିଏ କହୁ କହୁ କହିଦେବେ। ମୁଁ କଣ ତାଙ୍କ କଥାରେ ଚାଲିଯିବି? ନା, ମୁଁ ଯାହାଙ୍କ କଥାରେ ଯିବି ବା ଯାହାଙ୍କ ଦ୍ୱାରା ଯିବି, ସିଏ ହେଲେ ସାଧାରଣ ଜନତା। ସିଏ ଯଦି ଆସନ୍ତେ ଟିକେ ସୁଖ ଦୁଃଖ ହେଇଯାଆନ୍ତି।
2020ରେ ଆସିଲା କରୋନା, ସାଧାରଣ ଜନତା ମୁଁ ହେଲି ବାଟ ବଣା। କରୋନାଟା କଲା କିଳା, ରୋଜଗାର ଚାଲିଗଲା। କରୋନାଟା କଲା କିଳା, ରୋଜଗାର ଚାଲିଗଲା। କରୋନାଟା କଲା।
କିଏ ଜଣେ ମୋ ଭଜନ ଗାଇଲେଣି। କିଏ ତୁମେ ମହାପୁରୁଷ?
ମୁଁ ମହାପୁରୁଷ ନୁହଁ, ମୁଁ ଖାଲି ପୁରୁଷ। ହେଲେ ତୁ କିଏ ରେ, ଦିଶୁଛୁ ଏଡ଼େ କଦର୍ଯ୍ୟ ବିଭତ୍ସ?
ମୁଁ? ମତେ ତୁମେ ଜାଣିପାରୁନା?
ନା ନା।
ମୁଁ ହଉଛି କରୋନା।
ଇଏ ତୁ ସେଇ କରୋନା? ଏ ତେମେ ଆପଣ କଣ ଏପର୍ଯ୍ୟନ୍ତ ଯାଇନା?
ଯାଇଥାନ୍ତି ଯେ, ହେଲେ ମୋର ଜଣେ ଭାଇ ବିରାଦ୍ରୀ ଆସୁଛି। ଆଉ କିଛି ଦିନ ରହି ଏଠି ଲୀଳା ଖେଳା କରି ତାପରେ ଯିବି।
ତୋର ଭାଇ ବ୍ରିଟେନରୁ ଆସୁଛି? ଆଉ ଚାଇନାରୁ ତୋ ବୋପା ମା ଭଉଣୀ ଭେଣେଇ କିଏ ଥିଲେ ତାଙ୍କୁ ଡକେଇ ଦେଲୁନୁ, ଏଠି ସମସ୍ତେ ମିଶିକି ଗୋଟେ ପିକନିକ କରିଦେଇଥାନ୍ତ।
ମୁଁ ଗୋଟେ ବିଦେଶୀ ପର୍ଯ୍ୟଟକ ଭୂତାଣୁ ହେଲେ ବି ତମେ ମତେ ସମ୍ମାନ ଦେଇ ଶିଖିନ। ଅତିଥିକୁ କେମିତି ସମ୍ମାନ ଦିଆଯାଏ?
କଣ କହିଲୁ, ଅତିଥି? ଆରେ ତୁ ଯିବୁ ନା ଏଇନା ଦେଖିବୁ। ଆରେ ମୋ ହାବୁଡ଼େ ପଡ଼ିଛୁ ମାନେ ଭ୍ୟାକ୍ସିନ ଫ୍ୟାକ୍ସିନ କିଛି ଦରକାର ନାହିଁ ତତେ, ମୁଁ 5 ଜଣରେ ପିଟିକି ମାରିଦେବି। କୁଆଡ଼େ ଗଲା ସେ 5 ଜଣ?
ଦେଖ ଦେଖ, ଏ ତମେ ତ ହେଲ ଜଣେ ସାଧାରଣ ଲୋକ, ମୋ ଉପରେ କାହିଁକି ଏତେ ରାଗ?
ରାଗ ହବନି? ଆରେ ତୁ ଆସିଲୁ ବୋଲି ସମସ୍ତେ ଆରାମ ପାଇଲେ। ଅଫିସର ମାନେ କୋହଳରେ ଖସିଲେ, ନେତାମାନେ କୋହଳରେ ଖସିଲେ, ମାଷ୍ଟର ମାନେ ଘରେ ବସିକି ଦରମା ପାଇଲେ। ହେଲେ ଆମରି ବେଳକୁ ତୁ ଏଡ଼େ ନିର୍ଦ୍ଦୟ ହେଲୁ। ହଇରେ, ଆମେ ସବୁ ଦାଦନ ଶ୍ରମିକ, ସାଧାରଣ ଲୋକ ସବୁ ପେଟରେ ଅଦାକନା ଦେଇକିରି ଲକଡାଉନରେ ଘରେ ଶୋଇଲୁ। ତୋର ଏଇ ବିଚାର?
ଏ ଶୁଣ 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 ଶୁଣ, ମୁଁ ଏଠି ରାଜ କରିବା ଭିତରେ ଅନେକ ଲୋକ ବହୁତ କିଛି ପାଇଛନ୍ତି, କିଛି ବହି ନେଇଛନ୍ତି, ଆଉ କିଛି ଖାଇ ବି ଦେଇଛନ୍ତି। ତମେ କଣ କିଛି ପାଇନା?
ଓଡ଼ିଶାରେ ଆଉ କଣ ଅଛି ଯେ ଆମେ ଖାଇବୁ କିରେ? ବର୍ତ୍ତମାନ ଏଠି ତ କାମ ଧନ୍ଦା କିଛି ନାହିଁ। ଆମେ ହଉଛୁ ସାଧାରଣ ଲୋକ, ଦାଦନ ଶ୍ରମିକ, ଆମକୁ ସବୁବେଳେ ସୁରାଟ ଯିବାକୁ ପଡ଼େ ରେ। ତୁ ଆସିଲୁ ବୋଲି ସବୁ କଳକାରଖାନା କମ୍ପାନୀ ବନ୍ଦ କଲୁ। ଆମେ ବର୍ତ୍ତମାନ ଯେମିତି ସୁରଟ କି ବାଙ୍ଗାଲୋର ଯାଇଥିଲୁ କାନ କୁଣ୍ଡେଇ କୁଣ୍ଡେଇ, ସେମିତି ଓଡ଼ିଶାକୁ ଫେରିଲୁ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
କଣ କହିଲୁ, ଭଲ ହେଇଛି?
ହଁ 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 ହଁ, ମୁଁ ଆସିବା ଦ୍ୱାରା ଓଡ଼ିଶା ସରକାରଙ୍କର ଚେତା ପଶିଲା, ଆଉ ସିଏ ଜାଣିପାରିଲେ ଯେ ବାହାରେ କେତେ ଦାଦନ ଖଟୁଛନ୍ତି। ତାପରେ ଏବେ ତ ସରକାର କହିଛନ୍ତି, ଯୋଉ ଦାଦନ ମାନେ ସବୁ ଫେରି ଆସିଥିଲେ ତାଙ୍କୁ କାଳେ ଏଇ ଓଡ଼ିଶାରେ ଥଇଥାନ କରାଯିବ। ତମେ ତ ଥଇଥାନ ହବ।
ସେଗୁଡାକ ସବୁ ଡାହା ମିଛରେ, ସେମିତି କିଛି ନାହିଁ। ଆରେ ଆମେ ସବୁ ବାହାରୁ ଫେରିଲା ଠାରୁ କେବଳ ଆଇସୋଲେସନରେ ଅଛୁ। ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଲା ପରେ ଯୋଉ 2000 ଟଙ୍କା ପାଇଥିଲୁ, ସେଇ 2000 ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଆମେ ସୁରାଟ ଦାଦନ ଖଟିବାକୁ ପୁଣି ଯାଉଛୁ। ମୁଁ ଭାବୁଛି ଆମେ ଆସୁଥିଲୁ କାହିଁକି, ପୁଣି ଯାଉଛୁ କାହିଁକି? ହଇରେ, ଆମେ ତ ଆମ ଜନ୍ମ ମାଟି ଛାଡ଼ିକିରି ପୁଣି ବାହାରକୁ ଯାଉଛୁ, ହେଲେ ତୁ କ'ଣ ଯିବାର ନାଁ ବିଲକୁଲ ଧରୁନୁ କିରେ?
ଯିବି ଯିବି ଯିବି, ସମସ୍ତେ ଦିନେ ଦୁନିଆରୁ ଯିବେ। ଆସିଛୁ ମାନେ ଯିବାଟା ନିଶ୍ଚୟ। କିନ୍ତୁ ମୁଁ କଣ ଭାବୁଛି, ମୋ ଭାଇ ବିରାଦ୍ରୀ ଆସିଲା ପରେ ଆଉ କିଛି ଦିନ ମୁଁ ଲୀଳା ଖେଳା କରି ଆଉ ଟିକେ କଲବଲ କଲା ପରେ ଯାଇ ଯିବି।
ତୁ ଆଉ ବେଶୀ ଘାଣ୍ଟ ନା, ଭ୍ୟାକ୍ସିନ ଆଣିବି ଦେଖିବୁ ଏଇନା। ଏ ଡାକ୍ତର ବାବୁ, ଆଶା ଦିଦି, ଏ ସିଷ୍ଟର କିଏ ଅଛ, ଗୋଟେ ଭ୍ୟାକ୍ସିନ ଆଣିକି ଆଇଲ, ଫୋଡ଼ିଦବା ୟା ଦେହରେ।
ଭ୍ୟାକ୍ସିନ, ଭ୍ୟାକ୍ସିନ।
ଯା ଯା ରେ ପୁଅ, ଯା।
ରହିବିନି।
ଆରେ କରୋନା ତା ବାଟେ ଚାଲିଯିବ, ଜୀବନ ଜୀବିକା ସୁଧୁରିବ, ସୁଖ ଶାନ୍ତିରେ ହସିବ ରାଇଜ, 2021 ଶୁଭ ହବ।
ଓହ, ମାନେ ଶେଷରେ ମନ ପୁରିଗଲା ଆମ କଳାକାରଙ୍କର କଳା ଦେଖିକି, ତାଙ୍କର ଅଭିନୟ ଦେଖିକି, ତାଙ୍କର ପରିବେଷଣ ଦେଖିକି। ଗୃହିଣୀ ଆସିଲେ, ସିଏ ଯାହାହେଲେ ବି କରୋନାକୁ ଫିନାଇଲ ପକେଇକି ଡରେଇ ଦେଇଛନ୍ତି, ଆଉ ସୁରବାବୁ ବି ଆ ଥୁ କହିକି ପଳେଇଛନ୍ତି। ଆଉ ଶେଷରେ ସାଧାରଣ ଜନତା, ଯାହାଙ୍କ ହାତରେ ସବୁ ପାୱାର ବୋଲି ଆମେ କହୁଛେ, ମାନୁଛେ, ଆଜି ଦେଖିଲେ ମଧ୍ୟ। ତେବେ ପ୍ରସନ୍ନ ସାର୍, ସାଧାରଣ ଜନତା କହିଛନ୍ତି ଭ୍ୟାକ୍ସିନ୍ ହିଁ ହେବ ଆମ ଶକ୍ତି, ଆଉ ଭ୍ୟାକ୍ସିନ୍ ଯୋଗୁଁ ଆମେ କରୋନାର ନାଶ କରିବା, 2021 ଶୁଭ ହବ। କ'ଣ କହିବେ?
ମୁଁ ସାଧାରଣ ଜନତାଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ସୁର ଭାଇ ଆଉ ଗୃହିଣୀଙ୍କ କଥା କହିବି ନିଶ୍ଚିତ ଭାବରେ। ସୁର ଭାଇ ଦେଖିଲୁ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କରୋନା ଏପିସୋଡ ଭିତରେ 9 ମାସ ଭିତରେ ସବୁ ନେତା ଘରେ ମୁହଁ ବାନ୍ଧିକି ବସିଲେ, ଲୁଚିକି ବସିଲେ, କିନ୍ତୁ ଗୋଟିଏ ନେତା ଆମେ ଦେଖିଲୁ ଓଡ଼ିଶାରେ ଯିଏକି କରୋନାକୁ ଭ୍ରୂକ୍ଷେପ ନ କରି ପୁରା ବୁଲୁଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଦ୍ୱିତୀୟ କଥା ହେଲା ଗୃହିଣୀ। ପ୍ରକୃତରେ ଯଦି ସରକାର ଏତେ ଲୋକଙ୍କୁ ବାଛିଲେ କରୋନା ଯୋଦ୍ଧା କରିକି, ପ୍ରକୃତରେ ଏ ପ୍ରକ୍ରିୟାକରଣ ଭିତରେ ସବୁଠୁ ବଡ଼ ଭୂମିକା ଯଦି କାହାର ଥାଏ ତାହା ହେଉଛି ଗୃହିଣୀଙ୍କର, ଏବଂ ଗୃହିଣୀକୁ ମଧ୍ୟ କରୋନା ଯୋଦ୍ଧା ଭାବରେ ଘୋଷଣା କରିବାର ଆବଶ୍ୟକତା ମୁଁ ଅନୁଭବ କରୁଛି। ତୃତୀୟ କଥା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, 2020ର ଯେଉଁ ତିକ୍ତ ଅନୁଭୂତି ସେ ବିଦାୟ ନେବ। ସାଧାରଣ ଜନତା, ଆମର ଯେଉଁ ଚାଷୀ ଭାଇ ବା ଆମର ଯେଉଁ ଦାଦନ ଶ୍ରମିକ ଯେଉଁ କଥା କହିଲେ, ପ୍ରକୃତରେ ଦାଦନ ଶ୍ରମିକ ଯେତେ ସଂଖ୍ୟାରେ ଆସିଲେ ବର୍ତ୍ତମାନ ଦେଖିବେ ସେ କିଛି ତାଙ୍କୁ ଆମେ ଏଠି ଓଡ଼ିଶାରେ କାମଧନ୍ଦା ଯୋଗାଇ ପାରିଲେନି। 2020ର ବିଦାୟ ଏବଂ 2021ର ଆଗମନ ଆମ ଭିତରେ ଗୋଟେ ବଡ଼ ଆଶା ସଞ୍ଚାର କରିଛି ଯେ ପୁଣି ଥରେ ସବୁ ସ୍ୱାଭାବିକ ଅବସ୍ଥା ଫେରିଆସିବ। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଏପିସୋଡରେ ସମସ୍ତ ଚରିତ୍ରଙ୍କୁ ଯେଭଳି ଭାବରେ କରୋନା ବହୁତ ପାଖରୁ ଦେଖିଥିଲେ, କରୋନାକୁ ବହୁତ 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 ଧନ୍ୟବାଦ। କରୋନା ସମସ୍ତଙ୍କର ଅସଲ ମୁଖାକୁ ପୁରା ଖୋଲିଦେଲା ଯେ କିଭଳି ଭାବରେ କରୋନା ସହିତ କୋଉମାନଙ୍କର ଏନକାଉଣ୍ଟର କେମିତି ହେଇଛି, କାହାର ପୁଷମାସ ହେଇଛି, କାହାର ସର୍ବନାଶ ହେଇଛି, କରୋନା କିନ୍ତୁ ସବୁ ଦେଖିଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ sir, thank you so much. ନୂଆ ବର୍ଷ ପାଇଁ, 2021 ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଆଗୁଆ ଶୁଭେଚ୍ଛା ଆମେ ଜଣେଇ ଦଉଛୁ। ୟା ପରେ ଡାଇରେକ୍ଟ ଦେଖା ହେବା ଆମେ ନୂଆ ବର୍ଷରେ 2021ର ପ୍ରଥମ ଏପିସୋଡରେ, ଆଉ ସେଥିପାଇଁ ମଧ୍ୟ ଆମେ କିଛି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଆପଣଙ୍କ ପାଇଁ ନିହାତି ନେଇକି ଆସିବୁ। Arundhati Jewellers presents the Great Odisha Political ସର୍କସର year ending episode ମୁଁ କରୋନା କହୁଛି କୁ ଆଜି ଏଇଠି ରଖୁଛୁ। ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, Happy New Year in advance.
Odisha Political Circus.